କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଫଗୁ ଦଶମୀର ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଫଗୁ ଦଶମୀ। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିଲେ, ଚାପରେ ମଧୁସୂଦନଙ୍କୁ ଦେଖିଲେ, ଆଉ ରଥରେ ବାମନଙ୍କୁ ଦେଖିଲେ। ଏ ତିନି କଥା ଆସିଛି। କିନ୍ତୁ ସେଇ ଦୋଳବେଦୀ ଉପରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବାର ଯେଉଁ ସମୟ ଏବେ ଆସିଯାଇଛି। ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ଏବେ ଦୋଳ ଯାତ୍ରାରେ ଦୋଳ ଗୋବିନ୍ଦଙ୍କୁ ଆପଣ ଦର୍ଶନ କରିବେ। ଆଜି ମଧ୍ୟ ଆପଣ ଜଗନ୍ନାଥ ବଲ୍ଲଭ ମଠରୁ ସିଧା ପ୍ରସାରଣରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତେବେ ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ଭାବର କଥା, ଆସନ୍ତୁ ତାଙ୍କ ଅନୁଭବର କଥାକୁ ଆମେ ଶ୍ରବଣ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନା?
ପ୍ରଭାକର ପଲାଇ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କେଆରବଙ୍କ ଗ୍ରାମ, ଭୁବନେଶ୍ୱରରେ ରହୁଛି ଏବଂ ପୁରୀ ଜିଲ୍ଲାର ଶଙ୍କରେଶ୍ୱର ମନ୍ଦିର ପାଖରେ ଗୋଟିଏ ଘର କରିଛି। ସେଇଠି ମଧ୍ୟ ମୁଁ ରିଟାୟାର୍ଡ଼ ପରେ, ମେଡ଼ିକାଲରେ ଚାକିରି କରି ରିଟାୟାର୍ଡ଼ ପରେ ମୁଁ ଏବେ ବହୁତ ସମୟ ପୁରୀ ଶଙ୍କରେଶ୍ୱର ମନ୍ଦିର ପାଖରେ ରହୁଛି ଘର କରି।
ଆପଣ ତାହେଲେ ଶ୍ରୀକ୍ଷେତ୍ର ବାସିନ୍ଦା ହେଇଗଲେ?
ଆଜ୍ଞା, ମୁଁ ଶ୍ରୀକ୍ଷେତ୍ର ବାସିନ୍ଦା ହେଇଛି। ଭୋଟର ତାଲିକାରେ ନାଁ ଲେଖିନି, କିନ୍ତୁ ଶ୍ରୀକ୍ଷେତ୍ରର ବାସୀ ହେବା ପାଇଁ ମୁଁ ମୋର ଅଭିଳାଷ ଜଗନ୍ନାଥଙ୍କ ପାଖରେ। ସିଆଡ଼ୁ ପିଲାଦିନୁ ମୁଁ ଭାରି ଜଗନ୍ନାଥ ପ୍ରେମୀ ଭକ୍ତ ଏବଂ ମୋର ପିଲା ପୁଅ ଦୁଇଟି ବି ଭକ୍ତ। ଆମେ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ପୁରୀ ଜଗନ୍ନାଥଙ୍କୁ ଭଲ ପାଏ, ଜଗନ୍ନାଥଙ୍କୁ ସବୁବେଳେ ଆସେ। ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ହିଁ ସବୁ କିଛି କରିଛି ଏବଂ ତାଙ୍କ ଆଶୀର୍ବାଦ ହିଁ ମୁଁ ତାଙ୍କ ପାଥେୟ କରିକିରି ମୁଁ ଚାଲିଛି।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୋ ଜୀବନରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି ହେଉଛି ମୋ ସ୍ତ୍ରୀ ଯେ ସିଏ ଶଯ୍ୟାଶାୟୀ, ସିଏ ଶଯ୍ୟାଶାୟୀ। ସିଏ ମୁଁ 79 ମସିହାରେ ବିବାହ ହେବା ପରେ 82ରେ ବଡ଼ ପୁଅ, 85ରେ ସାନ ପୁଅ ପରେ ସେ ମାଟ୍ରିକ ସିଟି ଗୋଟିଏ ଟିଚରସିପ୍ କରୁଥିଲା, ପ୍ରାଇଭେଟରେ ସ୍କୁଲରେ ଥିଲା। କିନ୍ତୁ ବଡ଼ ଦୁଃଖର କଥା, 88 ମସିହା ପରଠାରୁ ସିଏ ଆଉ ଚାଲିପାଇଲାନି, ଅଚଳ ହେଇଗଲା, ଚାକିରିଟି ଛାଡ଼ିଲା। ତାପରେ ବହୁତ ବଡ଼ ଦୁଃଖ କଷ୍ଟ ଭିତରେ ମୁଁ ଅଛି। ମୋ ପିଲା ବି ମଧ୍ୟ ଅଛନ୍ତି। ସିଏ ଏବେ ବର୍ତ୍ତମାନ 30 ବର୍ଷ ହେଲା ଶଯ୍ୟାଶାୟୀ ବେଡ଼ରେ। ତାକୁ ଖାଇବା ପିଇବା ସମସ୍ତ କାର୍ଯ୍ୟ ତାର ବଡ଼ ବୋଉ, ଭାଇ ବୋଉ, ପିଲା, ପୁତୁରା, ଝିଆରୀ, ଭଣଜା, ଭାଣିଜୀ ସମସ୍ତେ ତାର କାମ କରୁଛନ୍ତି। ସେଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ଆଜି ସବୁଆଡ଼େ ଦେଖେଇଛି, ସବୁ ଡାକ୍ତରଙ୍କୁ ଦେଖେଇଛି। ମୁଁ ନିଜେ ଏସ୍ସିବି ମେଡ଼ିକାଲ କଲେଜରେ ଭଲ ଭଲ ପ୍ରଫେସରଙ୍କୁ ଦେଖେଇଛି ମଧ୍ୟ, ପ୍ରଫେସର ବିଦ୍ୟୁତ ଦାସଙ୍କୁ ଦେଖେଇଛି। ଚିକିତ୍ସାରେ ଅବହେଳା କରାଯାଇନି ଆଜି ପର୍ଯ୍ୟନ୍ତ। ଏମିତି ହେଲା ଘଟଣା ଯେ 4 ମାସ ତଳେ ସିଏ ଆଉ ବଞ୍ଚିବା ଅବସ୍ଥାରେ ନଥିଲା। ମୁଁ ବହୁତ ଦୁଃଖରେ ପତିତ ପାବନଙ୍କର ଆପଣଙ୍କର ଯେଉଁ ଯେତେବେଳେ ଧୂପ, ସନ୍ଧ୍ୟା ଧୂପ ଆଳତି ପରେ ମୁଁ ସେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ ପତିତ ପାବନ, ଆପଣଙ୍କ ଧୂପ ହେଉଛି। ମୁଁ ମୋ ନାତୁଣୀ ଝିଅର ଝିଅ ଏବଂ ମୋର ସାନ ଭାଇର ଝିଅ, ଆମେ ତାକୁ ହାତରେ ଖାଲି ତା ମୁଣ୍ଡରେ ମାରିଲୁ ଆଣି ଠାକୁରଙ୍କ ଧୂପକୁ। ସେଇ ଟିଭିରୁ ମାରିବା ଦ୍ୱାରା ଟିକିଏ ଭଲ ଆସିଲା। ତାପରେ ଧୀରେ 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 ଏବେ ଇମ୍ପ୍ରୁଭ୍ କରୁଛି, ଘରେ ବେଡ଼ ଶଯ୍ୟାରେ ଅଛି। ତାଠାରୁ ଦୁଃଖ ଆଉ ଯନ୍ତ୍ରଣା ଆଉ ବାକି ସୁଖର କଥା କିଛି ନାହିଁ, ଦୁଃଖର କଥା ନାହିଁ ମୋ ପାଇଁ। ମୋ ପାଇଁ ବଡ଼ ଅନୁଭୂତି ହେଉଛି ମୋ ସ୍ତ୍ରୀ। ମୁଁ ଏବେ କେଉଁଠି ଛାଡ଼ିକିରି ଯାଇପାରୁନି, ଏବେ ସବୁବେଳେ ତା ପାଖରେ ରହିବାକୁ ପଡ଼ୁଛି। ଏଇ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଟିକେ ଭଲ ହେବାରୁ ମୁଁ ଏବେ ଟିକେ ଭଲରେ ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜନତାମାନଙ୍କୁ ବାର୍ତ୍ତା ଦେବି, ସମସ୍ତେ ସେଇ ଜଗନ୍ନାଥଙ୍କୁ ଭରସା କରନ୍ତୁ ଏବଂ ତାଙ୍କର ଆଶ୍ରିତ ହୁଅନ୍ତୁ। ନିଶ୍ଚିନ୍ତ ପ୍ରକାର ଯେତେ ବଡ଼ ଦୁଃଖ ଆସିବ ତାକୁ ଏଡ଼େଇ ଚାଲିବେ ଏବଂ ସୁଖର ସଂସାର, ଯେତେବେଳେ ଦୁଃଖରେ ଥିବେ ସୁଖ ମଧ୍ୟ ନିଶ୍ଚିନ୍ତ ଫେରି ପାଇବେ। ଇଏ ହେଉଛି ସବୁଠାରୁ ବଡ଼
ଦୃଢ଼ ବିଶ୍ୱାସ, ଦୁଃଖରେ ଥିଲେ ମଧ୍ୟ ସୁଖ ଦିନେ ନା ଦିନେ ଫେରି ଆସିବ। କାରଣ ସୁଖ ଯେତେବେଳେ ଅଛି ସେତେବେଳେ ଆମେ ସୁଖରେ ପୁରା ଅଧୀର ହେଇଯାଉଛେ ଯେ ନାଇଁ, ଆମେ ବହୁତ ସୁଖ ପାଉଛେ, କିନ୍ତୁ ତା ନୁହେଁ। ନିଶ୍ଚିତ ଦୁଃଖ କେତେବେଳେ କେଉଁଠି ସ୍ୱାଗତ କରିକି ଚାହିଁକି ବସିଛି ସ୍ୱାଗତ କରିବା ପାଇଁ। କିନ୍ତୁ ଦୁଃଖ ଅଛି ମାନେ ସୁଖ ବି ସେମିତି ସ୍ୱାଗତ କରିକି ଚାହିଁ ବସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ପ୍ରଥମ ଉଠିଲେ ଆଗେ ଟିଭି ଲଗେଇବି। ଜୟ ଜଗନ୍ନାଥଙ୍କର ଦର୍ଶନ କରିସାରିବା ପରେ ମୁଁ ଦାଣ୍ଡକ ଦ୍ୱାର ଯେଉଁ ଖୋଲିକିରି ଯାଇକିରି ମୁହଁ ଧୋଇକିରି ପୁଣି ଆସି ଠାକୁରଙ୍କୁ ଦର୍ଶନ କରିକିରି ଶୋଇବା ଶେଷ ପର୍ଯ୍ୟନ୍ତ ମୋର ଜଗନ୍ନାଥଙ୍କ ଦର୍ଶନ କରିସାରିବା ପରେ ପ୍ରତି ଅନୁଭୂତି ଅନୁଭୂତି ଆପଣଙ୍କର ସକାଳର ଏ ମଧ୍ୟାହ୍ନର ଏବଂ ସନ୍ଧ୍ୟାର ଇଏ ଅନୁଭୂତି ବି ମୁଁ ପ୍ରତି ଅନୁଭୂତି କେବେ ମିସ୍ କରେ ନା। ଆପଣମାନଙ୍କର ସାହୁବାବୁଙ୍କର ଆପଣଙ୍କର ଅନୁଭୂତି ମୁଁ କେବେ ମିସ୍ କରେ ନା। ସବୁ ଅନୁଭୂତି ଦେଖେ, କ'ଣ କିଏ କହୁଛନ୍ତି, କାହାର କ'ଣ ଅନୁଭୂତି ମୁଁ ଦେଖେ। ଠାକୁରଙ୍କ ନୀତି ଜ୍ଞାତି ଯାହା ଅଛି ପର୍ବପର୍ବାଣୀର ହେଉଛି ଆପଣଙ୍କ ଦ୍ୱାରା ଇଏ ଚ୍ୟାନେଲ୍ ଦ୍ୱାରା ମୁଁ ତାକୁ ନିଶ୍ଚିନ୍ତ ପ୍ରକାର ସବୁ ଉପଭୋଗ କରୁଛି କେବଳ ବସିକିରି ସେଇଠି ଘରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଆଜ୍ଞା, ଆମର କନିସାଟ ଦାମ ଶାସନ, ଦାମ ଶାସମାଲ।
ଟିକେ ତଳୁ କଲେ।
ହଁ।
ଜିଲ୍ଲା?
ଆମର ଗଞ୍ଜାମ।
ଗଞ୍ଜାମ ଜିଲ୍ଲା। ନାଁ କ'ଣ?
ଦାମ ଶାସମାଲ।
ଦାମ ସାସମଲ, ବଢ଼ିଆ ନାଁଟିଏ ଦାମ। ହଉ, କ'ଣ ରହିଛି ଅନୁଭୂତି ଆଜ୍ଞା?
ଆଜ୍ଞା, ମୁଁ କରୋନାରେ ମୋତେ ଏତା କରିଥିଲେ, କରୋନାରେ ମୋତେ ବେଶୀ ସିରିୟସ୍ ହେଇଥିଲା, କିନ୍ତୁ ଗାଡ଼ି ଆଗେ ଘରକୁ ନେଇଯିବି ବୋଲେ ମୁଁ କହିଲି ଜଗନ୍ନାଥ ମୋର ଅଛନ୍ତି, ମୁଁ ଯିବାଟା ନାହିଁ, ମୁଁ ମୋର ଯିବ ଅଛି ଯିବିନି। ମାତ୍ର ଭଗବାନ ଦୟାରେ ମାସେ ପଡ଼ିଲି, ଭଲ ହେଇଗଲି, କୌଣସି ମେଡ଼ିସିନ ଖାଇନି, କିଛି ନାହିଁ। ସେ ଜଗନ୍ନାଥଙ୍କ ଦୟାରେ ଭଲ ହେଇଗଲି, କିଛି ଅସୁବିଧା ନାହିଁ। ତାପରେ ଏବେ ଗୋଟେ ଆଉ ଗୋଟେ ଅନୁଭୂତି, ଗାଡ଼ି ଆକ୍ସିଡେଣ୍ଟ ହେଲା ଗୋଟେ, ଅଣ୍ଟା ଏଇଠି ଭାଙ୍ଗିଗଲା, ଗୋଟେ ମିଶିଗଲା, ଆଉ ଗୋଟେ ଅଣ୍ଟା ବାଙ୍କୁଡ଼ା ହେଇଛି। ହେଲେ ବାଙ୍କୁଡ଼ା ହେଲେ ସେଠୁ ସେ କହିଲା ଅପରେସନ୍ କରିବାକୁ ପଡ଼ିବ ଡାକ୍ତର। ମୁଁ କହିଲି ମୋର ଜଗନ୍ନାଥ ଅଛନ୍ତି, ହଁ, ମୋର ଜଗନ୍ନାଥ ଅଛନ୍ତି, ମୋତେ ଦରକାର ନାହିଁ, ମୁଁ ଔଷଧ ଖାଇବିନି, କୌଣସି କିଛି ନାହିଁ।
ସିଧା ଦେଖନ୍ତୁ, ପୁରା ସିଧା ଠିଆ ହୁଅନ୍ତୁ, ସିଧା।
ଖାଲି ଗୋଟେ ଅଳ୍ପ ଔଷଧ ଆଣିଲି, ଗୋଟେ 5,000 ଟଙ୍କା ଖାଇଲି, ମୋର କମିଗଲା ଆଜ୍ଞା, ଆଉ କିଛି ବୁଝିଲ ଏତିକି।
ଅଣ୍ଟା କେମିତି କ'ଣ ହେଲା?
ଅଣ୍ଟା ବେଲେ ଗାଡ଼ି ଆଇକି ବାଡ଼ ଦେଲା ସ୍କୁଟି।
କୋଉଠି ଗାଡ଼ି କେମିତି ବାଡ଼େଇଲା?
ଗୋଟେ ଠିଆ ରହିଥିଲି, ସେ ଆଇଲା ବୁଧବାର ଲଗାଇଦେଲା ପୁରା ବାଡ଼।
ନ୍ୟାସନାଲ ରୋଡରେ କ'ଣ ମଝିରେ ଠିଆ ହେଇଥିଲେ?
ନାଇଁ, ପୁରା ମାଟି ରୋଡ଼ରେ ସେ ଆଉଥିଲା, ମୋବାଇଲ କାଢ଼ି ଦେଇକି, ହଁ, ମୋବାଇଲ କାଢ଼ିକି ସେ ବୁଲି ପଡ଼ିଲା ଗାଡ଼ିଟା, ଯେତେବେଳେ ବାଡ଼େଇ ଦେଲା ପୁରା ଆଗକୁ।
ଆପଣ ବୁଲୁଛନ୍ତି କାହିଁ? ସିଧା ଠିଆ ହଉନାହାନ୍ତି। ଓହୋ, ଗୋଟେ ଯୋଗ ଥିଲା। କେବେର ଘଟଣା ଇଏ?
ଏଇଟା ଏବେ ଆଜ୍ଞା 4 ମାସ ତଳେ।
ଏଇ 4 ମାସ ତଳେ। ଆରେ ଆଚ୍ଛା, ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ କରୁଣା କହୁଛି ଆଜ୍ଞା, ସେ କରେଣ୍ଟ ବର୍ଷା
ପୁରା ହଲୁଛ ବେଶୀ, ନାଚୁଛ, ସେଇଥିପାଇଁ। ସିଧା ଯଦି ରହିବ ଘଣ୍ଟେ କହିଲେ ବି କିଛି ନାହିଁ।
ହଁ, କରେଣ୍ଟ ଏଟା କରେଣ୍ଟ ଲାଗିଲା, କରେଣ୍ଟ ଲାଗିକି ଉଦା ବର୍ଷା ହେଉଥିଲା, ପୁରା ସର୍ଟ ହେଇଗଲା।
କୁହ, କହୁନ।
ଯେତେବେଳେ ଆମର ଯେଉଁ ମିସ୍ତ୍ରୀ କାମ କରୁଥିଲା, ସେ 10 ଫୁଟରୁ ତଳକୁ ପଡ଼ିଗଲା ଆଜ୍ଞା। ମୁଁ ଗୋଟେ ତା ଉପରେ ଯାଇ ପଡ଼ିଗଲି, କିନ୍ତୁ କିଛି ହେଇନି ସେ ଜଗନ୍ନାଥଙ୍କ ଦୟାରୁ। ହଁ, ବୁଝିଲ, ଏତିକି। ଆଉ ବୋଇଲେ ସେ ଯେଉଁ ୱାୟାରଟା ନେଲା ଉପରେ କାଟିଗଲି, ତାହିଁରେ କାଗଜ ପଡ଼େଇଥିଲା, ସେ ରେକ୍ ଉପରେ ଥିଲା, ଓ ରେକ୍ ଯା ସବୁ ଉଦା ହେଇକି ଅଛି, ଓ ତିନ୍ତିକି ସମାନ ସବୁ ଯାକ ଚାର୍ଜ ହେଇଗଲା।
କରେଣ୍ଟ କେମିତି ଲାଗିଲା? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛୁ, ଆଉ ତ ଏମିତି ଭଗବାନ ଆତା କରିକି ନାଁ ଧରିକି ଜଗନ୍ନାଥକୁ ଡାକିକି ଚାଲିଲୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, କେତେବେଳେ ବଜାର ବାଡ଼ି ପଳେଇଲେ ଦେଖୁନି, ତମକୁ ଦେଖୁଛି ସବୁବେଳେ।
ଆଗେ ଜଗନ୍ନାଥଙ୍କୁ ଦେଖ, ଆମକୁ ଦେଖିଲେ କ'ଣ ହବ? ମହାପ୍ରଭୁଙ୍କୁ ଦେଖ। ଯାହା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା, ଟିକେ ସିଧା ବୁଲିଲେ। ହଁ, ଆଗ ନାଁ ଟିକେ କୁହନ୍ତୁ।
ଯୁବତୀ ରାୟ, ଜଗତସିଂହପୁର।
କ'ଣ ରହିଛି ଅନୁଭୂତି ମା? ଅନୁଭୂତି।
ଅନୁଭୂତି ରହିଛି ବାବା, 20,000 2020ରେ ଜାଗା ଖଣ୍ଡେ କିଣା ହେଇଥିଲା ଭୁବନେଶ୍ୱରରେ। 4 ବର୍ଷ ଆଉ ହେଇପାରିଲାନି। ସବୁବେଳେ କାନ୍ଦିଲି, ଭଗବାନଙ୍କୁ ଡାକିଲି, ପତାକା ନେଇ ମାରିବାରୁ ଘର ହେଇ ସରିଲା। ଘର ହେଇ ସରିଲା, କିନା ଘରେ ରହିଲି ମଞ୍ଚନାଥ ବିହାରରେ। ଆଉ ଯୋଡ଼ିଏ ତିନିଟି ପତାକା ଜାତିଆକୁ ଆଇଛି ବାପା, ଦବାକୁ ଆଇଛି। ଗଛରୁ ଗୋଟିଏ ଧରମ ଭାଇ ପଡ଼ିଗଲା, ଜାଣିଲ, ଧରମ ଭାଇ ପଡ଼ିଗଲା, ଧରମ ଭାଇ ପଡ଼ିଗଲା ଗଛରୁ। ତା ପାଇଁ ଡାକିଲି, ମୁଁ କହିଲି ଭଗବାନ ତାକୁ ରକ୍ଷା କଲେ ମୁଁ ପତାକା ଦେବି। ମୋ ପୁତୁରା ଦିଲ୍ଲୀରେ କାମ କରୁଥିଲା, ଅଫିସରେ କାମ କରୁଥିଲା, ତାକୁ ଧଇଲା ଜ୍ୱର ଧଇଲା ବା ମ୍ୟାଲେରିଆ ଧଇଲା, ତା ମୁଣ୍ଡ ଏମିତି ହେଲା ଯେ ତା ପାଇଁ ପତାକା ଯାଚିଛି, 2ଟା ପତାକା ହେଲା। ସେଇଠୁ ମୋ ପୁଅ ଯାଇଥିଲା ଏବେ ଇଣ୍ଟରଭ୍ୟୁକୁ ଦେବାକୁ, ତାର ବ୍ଲଡ଼ ପ୍ରେସର ହେରିକା କିଛି ନାହିଁ, ଖାଲି ହାଇ ବ୍ଲଡ଼ ପ୍ରେସର ହେଇଗଲା। ଆଉ ଭଗବାନଙ୍କୁ କାନ୍ଦିକିରି କହିଲି, ଭଗବାନ ମୋ ପୁଅରେ କିଛି ନ ହଉ, ମୁଁ ତୁମକୁ ପତାକା ଦେବି, 3ଟା ପତାକା ଏଇଖିନା ଦେବି। ଆଉ ମୁଁ ଯାଇଥିଲି ପାରାଦ୍ୱୀପ ଯାଇଥିଲି ପେନସନ୍ ମୋର ଦସ୍ତଖତ କରିବାକୁ ନଭେମ୍ବର ମାସରେ ଯାଇ 1200 ଟଙ୍କା ରଖିଥିଲି, ସେ ଗଳି ପଇଲା, ଗଳି ପଇଲା ବାପା, ନାଉ ଗାଁରୁ ଗଳି ପଇଲା, ଜଗତସିଂହପୁରରେ ମୋତେ ଦେଲେ। ଜଗତସିଂହପୁରରେ ଦେଲେ ଯେ କହିଲେ ଇଏ ପର୍ସଟା କାହାରେ? ମୁଁ ସେଇଠୁ କହିଲି ମୋର। ମୁଁ କହିଲି ମୋର ନା କେଉଁ ବାଗିଆ? ମୁଁ କହିଲି ବାପା ମୁଁ ଯୋଡ଼ାଏ ମୋ ବେଗରେ ଗୋଟେ ପର୍ସ କୋଲପ ଦେଇକିରି ରଖିଛି, ଆଉ ତା ଦେହରେ ଚାବି ଥବ, 1200 ଟଙ୍କା ଥବ ତ ଦେଖେ। ସେ ଦେଖିଲା ଚାବି 1200 ଟଙ୍କା ଅଛି। ସେଠି କହିଲା ମାଉସୀରେ ଇଏ ସତ ଧନ, ଆଉ ସତ ଧନ ମାଉସୀ।
ପଡ଼ିଲା ନାଉ ଗାଁରେ, ମିଳିଲା ଜଗତସିଂହପୁର।
ହଁ, ସେ ବସରେ ପଇଲା ବା।
ସେଇ ବସରେ ପଡ଼ିଥିଲା, ରକ୍ଷା ହେଇଛି, ଯାହା ହଉ କିଏ ଉଠେଇ ନଥିଲେ। ହଁ,
ପଡ଼ୁଥିଲା ଆଜବେଷ୍ଟ ପଡ଼ୁଥିଲା ବାରିଆଡ଼, ବାରିଆଡ଼ ଆଜବେଷ୍ଟ ପଡ଼ୁଥିଲା 20 ଫୁଟିଆ ନୁହା। ମୋ ବାରିଆଡ଼େ ଜଗନ୍ନାଥ, ଦାଣ୍ଡ ଆଡ଼େ ସବୁଆଡ଼େ ମୁଁ ଫଟୋ ରଖିଛି। ଯେଉଁ ଆଡ଼କୁ ଯାଇ ବାପା ସମସ୍ତଙ୍କୁ କହି ମୁଁ କହେ ଭଗବାନ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋ ପିଲାଙ୍କୁ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ ବାପା, ମୁଁ ଦେଖେଇ ଧନ ମୋ ସବୁବେଳେ ଦେଖେଇ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ? ସିଧା ଟିଆନ୍ତୁ, ସିଧା ଟିଆନ୍ତୁ। ହଁ, ସିଆଡ଼େ ଚାହିଁବି।
ନା, ବିଷ୍ଣୁପ୍ରିୟା ରାୟ ପିତାମ। ବିଷ୍ଣୁପ୍ରିୟା ରାୟ ପିତାମ।
କୋଉଠୁ ଆସିଛନ୍ତି?
ଝାରପଡ଼ା, ଜଟଣୀ ଝାରପଡ଼ା।
ଜଟଣୀ ଝାଡ଼ପଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କ ବିଷୟରେ ମୁଁ ଯେତେବେଳେ ଡାକେ ଜଗନ୍ନାଥ, ମୁଁ ଆଜି ବି ଆସିବି ବୋଲି ମୁଁ ଭାବିଲି ଜଗନ୍ନାଥ କିନ୍ତୁ ନିଦ ଭାଙ୍ଗି ଦିଅନ୍ତେ ହେଲେ, ଯାହା ମୋ ନିଦ ଭାଙ୍ଗିଗଲା।
ତମ ନିଦ ଭାଙ୍ଗେନି କି? କେତେବେଳକୁ ଉଠ?
ଭାଙ୍ଗେ 5ଟାରେ, 4ଟାରେ ଉଠିଲେ ଆସିବାକୁ ପଡ଼ିବ ନା।
ଓହୋ, 4ଟାରେ ଉଠିଲେ ଆସିବାକୁ ପଡ଼ିବ। ଆଚ୍ଛା ଆଚ୍ଛା। ଆଉ ସୂର୍ଯ୍ୟ ଉଦୟ ହେଇଗଲା ଆଉ ଆସିହେବନି?
ଆସିହେବନି, ଡେରି ହେବ, ପଛଲେ
ଡେରି ହବ। ଆଚ୍ଛା ଆଚ୍ଛା।
ପଛ ଟ୍ରେନରେ ଆସିଲେ ଆହୁରି ବି ବେଶୀ ଡେରି ହେବ। ଯାହା ହଉ ଜଗନ୍ନାଥଙ୍କ ଉପରେ ମୁଁ ଠିକ୍ 4ଟା ରାତିରେ ନିଦ ଭାଙ୍ଗିଗଲା। ତାପରେ ଆହୁରି ଗୋଟେ ଅନୁଭୂତି ଅଛି, ମୁଁ 2019 ମସିହାରେ ମୋ ହାତ ବି ଭାଙ୍ଗି ଯାଇଥିଲା। ମୁଁ ସବୁବେଳେ ଡାକେ ଜଗନ୍ନାଥ, ମୋ ହାତ।
ହାତ କେମିତି ଭାଙ୍ଗିଲା?
ପଡ଼ିଗଲି।
କେମିତି ପଡ଼ିଲ? କାହା ସାଙ୍ଗେ ଫାଇଟିଂ କରୁଥିଲ?
ନାହିଁ, କିଛି ନାହିଁ, ପଡ଼ିଗଲି ଏମିତି ଯାଉ ଯାଉ ଟିକେ ତରବର ହେଇ ପଡ଼ିଲି ତ ପଡ଼ିଗଲି, ଗୋଟେ ମାଡ଼ ହେଇଗଲି, ଉପରକୁ ଯାଉଥିଲି ସେଠି ପଡ଼ିଗଲି, ହାତ ଭାଙ୍ଗିଗଲା ମୋର।
ଆଉ କୁଆଡ଼େ?
ଜଗନ୍ନାଥ ମୋର ହାତ କାହିଁ ଭାଙ୍ଗିଲେ? ବିଶେଷ ଭାଙ୍ଗିନି ଟିକେ, କିନ୍ତୁ ଯାହା ହଉ ଜଗନ୍ନାଥଙ୍କୁ ଡାକେ, ଆମ ଗାଁ ଠାକୁରାଣୀକି ବି ମୁଁ ଡାକେ, ସେଠୁ ଭଲ ବି ହେଇଗଲା। ଯାହା ହଉ ଆମର ତ ଇଷ୍ଟ ଦେବତା ହେଲେ ଜଗନ୍ନାଥ ନା, ତାହେଲେ ଆମେ ଆମର ବାହାଘର ହେଲା ପୁଅ କାର୍ଡ଼ ଦେଲୁ ସେଇ ଜଗନ୍ନାଥଙ୍କୁ। ସବୁ ଆମର ସବୁ ଜଗନ୍ନାଥ ଟିକେ କଥା, ଆମେ ତ ପାଖରେ ନା, ଆମର ଜିଲ୍ଲା ବି ଆମର ପୁରୀ, ସେଥିପାଇଁ ଆମର ବି ଠାକୁର ଜଗନ୍ନାଥ, ଆମେ ଡାକିବାକୁ ସବୁବେଳେ। ଏ ତ ଅନୁଭୂତି। ତାପରେ 2021ରେ ବି ମୋ ସ୍ୱାମୀଙ୍କର ବି ଭାତ ଭାଙ୍ଗିଗଲା। ସେ କୁକୁରକୁ ଖାଇବାକୁ ଯାଉଥିଲେ, କୁକୁର ଏପଟ ସେପଟ ଟିକେ ହେଇଗଲେ, ତାପରେ ପଡ଼ିଗଲେ ଦୂରକିନି। ସେ ଆମ ଘର ଟିକେ ପଥର ଜାଗା, ପଥରରେ ଦୂରକିନି ହାତ ଭାଙ୍ଗିଗଲେ, ପୁରା ଦୁଇ ଖଣ୍ଡ ହେଇଗଲା। ତାପରେ ସେ ସେଠୁ ଗଲେ ଏମ୍ସ ଡାକ୍ତରଖାନାରେ, ଅପରେସନ୍ ହେଲା, ଭଲ ବି ହେଲା। ଆମେ ବି ସେଇ ଠାକୁରାଣୀକି ଡାକୁ, ଗାଁ ଠାକୁରାଣୀ ଆଉ ଜଗନ୍ନାଥ, ଆମେ ଦୁଇ ଠାକୁର ଯେମିତି ହେଲେ ଆକୁ ବି ଡାକୁ, ଗାଁ ଯେହେତୁ ଆମ ଗ୍ରାମ ଦେବତୀ ଡାକିବୁ, ଆଉ ଆମ ତ ଇଷ୍ଟ ଦେବତା ହେଲେ ଜଗନ୍ନାଥ, ତାଙ୍କୁ ଆମେ ସବୁବେଳେ ଡାକୁ। ଯାହା ହଉ ଜଗନ୍ନାଥ କୃପାରୁ ଆମେ ସବୁ ଭଲରେ ଅଛୁ। ପୁଅ ଝିଅ ବାହାର ବି ହେଇଯାଇଛି, ହଁ ସବୁ ଭଲରେ ଅଛୁ, ଆଉ କିଛି ଅସୁବିଧା ନାହିଁ। ଏତିକି କହିବି, ବିଦାୟ ନେଉଛି ସମସ୍ତେ।
ଆଜି କେତେବେଳେ ବାହାରିଲ?
ଆଜି ମୁଁ ଘରୁ ବାହାରିଲି ଠିକ୍ 6ଟାରେ, ଯେ 6ଟାରେ ବାହାରିଲି, କିନ୍ତୁ 4ଟାରେ ଉଠିକି କାମ ଛିଣ୍ଡେଇକି ଠାକୁର ପୂଜା ସାରି କାମ ଛିଣ୍ଡେଇକି ସେଠୁ ବାହାରି ଆସେ।
ୟା ପୂର୍ବରୁ କେବେ ଆସିଥିଲ?
ମୁଁ ଆସେ, ମୁଁ ଆ ପୂର୍ବରୁ ଆସେ, ମାନେ ଆସିଥିଲି 2 ବର୍ଷ ତଳେ ଆସିଥିଲି, ଆଉ ଆସିପାରିନି। ଆଉ ବି ସବୁବେଳେ ମୁଁ ବର୍ଷକେ 3 ଥର ଆସେ, ରଥଯାତ୍ରା ଟାଇମ୍ରେ ଆସେ, ତାପରେ ମୋର ଆମ ବାବାଙ୍କର ଶ୍ରାଦ୍ଧ ପାଇଁ ମାଘ ମାସରେ ଆସେ, ମୋ ମାମାଙ୍କର ଶ୍ରାଦ୍ଧ ପାଇଁ ମୁଁ ବୈଶାଖ ମାସରେ ଆସେ, ଆଉ କାର୍ତ୍ତିକ ମାସରେ ତ ଜାଣିକି ଆସେ ଯେମିତି ହେଲେ ଥରେ। ମୁଁ 4 ଥର ବର୍ଷକେ ଯେମିତି ହେଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଏଇ ଯାହା ହଉ ଆମ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ଆଉ ସମସ୍ତେ ଜଗନ୍ନାଥଙ୍କୁ ହିଁ ସମସ୍ତେ ଡାକନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଟିଭି କିନ୍ତୁ ସକାଳେ ଟିକେ ଦେଖେ। ହଁ, ସକାଳେ ଟିକେ ଦେଖେ, ତାପରେ ଆଉ ମୁଁ ଦେଖିନି, କାହିଁ ମିଛରେ କହିବି।
ଆଉ ସନ୍ଧ୍ୟାବେଳେ ଆଉ କୁଆଡ଼େ ପଳା? ଅଛି ଆଉ ସନ୍ଧ୍ୟାବେଳେ ମାଉସୀର ଫେମସ୍। ଏ ମା, ସେ ଏ ମା ଶୁଣ, ହଁ ସମାଚାର ଦେଖ ଦେଖ, ମନା ନାହିଁ, ଜଗନ୍ନାଥଙ୍କୁ ଦେଖୁଛ ତ?
ଜଗନ୍ନାଥଙ୍କୁ ଦେଖୁଛୁ ସବୁବେଳେ, ପତିତପାବନ ଦର୍ଶନ ହେଉଛି, ଆଉ ସବୁଦିନ ପତିତପାବନ ଦର୍ଶନ ସବୁବେଳେ। ଆଜି ତ ଏବେ ଆସିଲି, ମୁଁ ସେପଟେ ଲୋକ ଯାଉଥିଲେ ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର, ମୁଁ କହିଲି ନା, ମୁଁ ସିଂହଦ୍ୱାର ବାଟେ ଦେଇକି ପତିତପାବନ ଦର୍ଶନ କରି ସାରିଲା ପରେ ଯିବି ଜଗନ୍ନାଥଙ୍କ ଦର୍ଶନ କରିବି।
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନାଁ?
ଅବିନାଶ ଶତପଥୀ, ମୁଁ ବଲାଙ୍ଗୀରରୁ ଆସିଛି। ଜୟ ଜଗନ୍ନାଥ।
ବଲାଙ୍ଗୀରରୁ ଆସିଛନ୍ତି ଅବିନାଶ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ତ ପ୍ରତି ମାସ ଆସେ, ତାଙ୍କ ଠାକୁରଙ୍କ ଆଶୀର୍ବାଦ ସବୁବେଳେ ରହିଛି। ମୁଁ ଯେବେ ଆସିକି ଯାହା ମାଗିଛି, ତାଙ୍କ ଥ୍ରୁ ମାନେ ଆଶୀର୍ବାଦରୁ ମୁଁ ମୋ ଯାହାକୁ ଭଲ ପାଉଥିଲି ତାକୁ ପାଇଛି, ମୋ ପୁଅ ସନ୍ତାନ ପାଇଛି। ମୋର ଯେତେବେଳେ ଦୁଃଖ ସମୟ ଯାହା ବି ଆସେ, ମୁଁ ତାଙ୍କୁ ଆସିକି ଜଣାଏ, ମୁଁ ତାଙ୍କୁ ମାଗେ କି ମୋର ଯାହା ପ୍ରୋବ୍ଲେମ୍ ଯାହା ଅଛି ତାଙ୍କୁ କୁହେ। ଆଉ ସବୁବେଳେ ମୋର ମାନେ ଲାଗେ କି ସେ ମୋ ପାଖରେ ଆଗରେ ଅଛନ୍ତି, ତାଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି। ଆଉ ତ ଏମିତି।
ଭଲ କଥା କହିଲେ, ଯାହାକୁ ଭଲ ପାଉଥିଲି ତାକୁ ପାଇଛି ମହାପ୍ରଭୁଙ୍କ ଦୟାରୁ, ନାଇଁ କି? କେତେ ବର୍ଷ ହେଲା ପାଇଲିଣି?
6 ବର୍ଷ ହେଇଯିବ ଏଇ ମାନେ ମାର୍ଚ୍ଚ 12ରେ ମୋର ଆନିଭର୍ସରୀ ଅଛି। ଆଉ
ମାର୍ଚ୍ଚ 12ରେ, ହଁ।
ତା ପୂର୍ବ 4 ବର୍ଷ ଆମେ ମାନେ ରିଲେସନ୍ରେ ଥିଲୁ, ତାକୁ ଭଲ ପାଉଥିଲି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ସବୁବେଳେ ଆସେ, ମାଗେ କି ମୁଁ ଯାହାକୁ ଭଲ ପାଇଛି ସେ ମୋତେ ମିଳୁ। ଆଉ ତାଙ୍କ
ମହାପ୍ରଭୁ ଭଲରେ ଭଲ କରିଦେଲେ ଆଉ, ନାଇଁ କି? ଆଉ ଭଲ ପାଇଥିଲେ ମହାପ୍ରଭୁ ଭଲ କରିଦେଲେ, ଗଲା ସମସ୍ତଙ୍କର ସିଏ ଗୋଟେ ସମ୍ପର୍କ ଯୋଡ଼ିଦେଲେ।
ତାଙ୍କ କୃପାରୁ ମୁଁ ଗୋଟେ ବହୁତ ପୁତ୍ର ସନ୍ତାନ, ଭଲ ପୁତ୍ର ସନ୍ତାନ ପାଇଛି।
ତାପରେ ଆଉ ଗୋଟିଏ ଭଲ ଆସିଗଲା, ମହାପ୍ରଭୁଙ୍କ ଦୟାରୁ ପୁତ୍ର ସନ୍ତାନଟିଏ ପାଇଲି, ଇଏ ଆଉ ଗୋଟିଏ ଭଲ ଆସିଗଲା। ଆଚ୍ଛା, ଆଉ କ'ଣ ମହାପ୍ରଭୁ କରିଛନ୍ତି?
ମୁଁ ଯେତେବେଳେ କୋଭିଡ଼ ପିରିୟଡ଼ରେ ଟିକେ ମୋର ମାନେ ଜବ୍ର ପ୍ରୋବ୍ଲେମ୍ ଥିଲା, ମୁଁ ଟିକେ ଷ୍ଟେବୁଲ୍ ହେଇପାରିନଥିଲି। ବଟ୍ ଆସିକି ସବୁବେଳେ ମୁଁ ତାଙ୍କୁ କୁହେ, ଭଗବାନ ତୁମେ ଯାହା କରିବ, ଯାହା ରାସ୍ତା ଦେଖେଇବ, ସବୁ ତୁମ ଆଶୀର୍ବାଦ। ମୁଁ କରିଚାଲିବି, ତୁମେ ରାସ୍ତା ଦେଖେଇବ, ତୁମେ କେଉଁଟା ଭୁଲ କେଉଁଟା ମାନେ ଭଲ ମୁଁ ଜାଣିନି, ବଟ୍ ମୁଁ ଯାହା କରିବି ହିଂସା ଅହଙ୍କାର ସବୁ ଦୂର କରିକି କାମ କରି ଚାଲିବି, ସେତିକି ଆଶୀର୍ବାଦ ଥାଉ। ଆଉ ଏ ସାରା ସଂସାରକୁ ଏତିକି ମାନେ ଆପଣଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ। ଏ ମଣିଷ ଜୀବନ କିଛି ପାଣି ଫଟକା, କେତେବେଳେ ଆମେ ଚାଲିଯିବା, ଆଜି ଅଛୁ କାଲି ନାହିଁ। ତ ସମସ୍ତେ ଭାବ ପ୍ରେମ ରୁହନ୍ତୁ, ହିଂସା ଅହଙ୍କାର ଛାଡ଼ିକି, ଏତିକି ମୋର କାମନା। ଆଉ ପ୍ରଭୁ ଜଗନ୍ନାଥ ସେତିକି ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁ ଆଉ ଏ ସାରା ସଂସାର ଉପରେ ରହୁ।
ଜବରେ ମଧ୍ୟ ମହାପ୍ରଭୁ କେତେ ଦିନ ପର୍ଯ୍ୟନ୍ତ ଆପଣ ଖାଲିରେ ବସିବାକୁ ପଡ଼ିବ?
ଖାଲିରେ ବସିନି, ବଟ୍ ଯେଉଁଠି ମୋର ମାନେ ଶାନ୍ତି ନଥିଲା ମନରେ, ସେଇ ଟାଇପ୍ର ମୁଁ ଥିଲି ସେ ଜାଗାରେ। ବଟ୍ ଏବେ ତାଙ୍କ ଆଶୀର୍ବାଦରୁ ଭଲ, ବହୁତ ଭଲରେ ଅଛି। ଆଉ ସେତିକି ହିଁ ତାଙ୍କ
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ମୋ ପୁତ୍ର ସନ୍ତାନ ପାଇଛି, ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
କେତେ ଡାକିଥିଲେ ମହାପ୍ରଭୁଙ୍କୁ?
ବହୁତ ଡାକିଛି। ମୁଁ ଯାଇକି କଣ୍ଟିଲ ନୀଳମାଧବ ଡାକିଥିଲି, ଏଠି ସବୁବେଳେ ଡାକୁଥିଲି। ଆଉ ମୁଁ ମୋ ଘରେ ଏକା ପୁଅ, ଆଉ ଭଗବାନଙ୍କ ଦୟାରୁ ସେ ମୋ କୂଳକୁ ଆଗକୁ ନେଇକି ଯାଉଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତଙ୍କୁ ଏଇଟା କହିଲି କି ଜୀବନରେ କିଛି ନାହିଁ, ହିଂସା ଅହଙ୍କାର ଛାଡ଼ିକି ଆମେ ଯେମିତି ସମସ୍ତେ ଖୁସିରେ ମାନେ ଭାଇ ମିଳିମିଶି ରହିବା, ସେତିକି ଦରକାର, ଆଉ କିଛି ବାର୍ତ୍ତା ନାହିଁ। ଜୟ ଜଗନ୍ନାଥ।
ଭଲ କଥାଟେ, ହିଂସା ଅଙ୍କଲ, ଈର୍ଷା ଆଣ୍ଟି, ଇଏ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ, ନାଇଁ କି? ଏ ଦୁଇ ଜଣ ଯାକ ଅଙ୍କଲ ଆଣ୍ଟି ନାଇଁ ବାସ୍ତବରେ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଜୟ ନା, ଏତେ ଦେଖିନି, କେତେବେଳେ ମୋବାଇଲରେ ଦେଖେ, ଟାଇମ୍ ତ ହୁଏନି।
ହଉ, ମୋବାଇଲରେ ଦେଖୁଛନ୍ତି, ସେତିକି ଆମ ପାଇଁ ବହୁତ। ଆପଣ ମୋବାଇଲରେ ଦେଖିଲେ ମଧ୍ୟ କେତେବେଳେ ସବସ୍କ୍ରାଇବ୍ କରିବେ, କାହାକୁ କାହାକୁ ଟିକେ ମଝିରେ ମଝିରେ ସେୟାର କରିଦେଉଥିବେ, ବୁଝିଲେ କି? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ। ସାର୍ ସିଧା ଦେଖିବେ।
ମୋ ନାଁ ସୌଭାଗ୍ୟ ମିଶ୍ର, ଘର ଯାଜପୁର ସୁନ୍ଦରପୁର।
ଯାଜପୁର। ହଉ, କ'ଣ ଅନୁଭୂତି ଅଛି?
ଏମିତି ତ ଅନୁଭୂତି କୃପା ବହୁତ କିଛି ଅଛି ଭଗବାନଙ୍କର। ତ ଯେଉଁଟା ସବୁଠୁ ମୋର ମୂଲ୍ୟବାନ, ଯିଏକି ଜୀବନରେ ଆଉ କେବେ ଆସିବନି, ସେମିତି ଗୋଟେ ଅନୁଭୂତି। ମୋ ବାପା ଥିଲେ, 2 ବର୍ଷ ହେଲାଣି ଚାଲିଗଲେଣି, 2 ବର୍ଷ ହେଲାଣି ଚାଲିଗଲେଣି। ଆମେ ଆସିଥିଲୁ ଏଇ ସିଂହଦ୍ୱାର ଆଗରେ, ହ୍ୱିଲ୍ ଚେୟାରରେ ଯାଉଥାନ୍ତି, ଜଣେ ଫରେନର ଆସିକି ତାଙ୍କୁ ଜୁହାର ହେଲା। ଆମେ ବି ଜାଣିପାରିଲୁନୁ କ'ଣ ପାଇଁ ଜୁହାର ହେଲେ, ଆମେ ବି ଜାଣିପାରିଲୁନୁ କ'ଣ ପାଇଁ, ଆମେ ବି ଜାଣିପାରିଲୁନୁ କ'ଣ ପାଇଁ ଜୁହାର ହେଲେ। ବାକି ଗଲେ, ବହୁତ କଷ୍ଟରେ ତାଙ୍କୁ ନେଲୁ ଭିତରକୁ। କିନ୍ତୁ ଏତେ ଭିଡ଼ ଥିଲା ଭିତରେ, ଆମେ କେବେ ଆଶା କରିନଥିଲୁ ଯେ ବାପା ଦର୍ଶନ କରିବେ ବୋଲି ଭଗବାନଙ୍କୁ। ତ ବହୁତ କ୍ଷୋଭ ଭିତରେ ଆମେ ତାଙ୍କୁ ବାହାରେ ଛାଡ଼ିଲୁ। ବାହାରେ ଛାଡ଼ିକି ଆମେ ଯାଇକି ମନ୍ଦିର ଦର୍ଶନ କଲୁ, କିନ୍ତୁ ଭିଣେଇ ତାଙ୍କ କତିରେ ଥାଆନ୍ତି। ଆଉ ଜୀବନର ତାଙ୍କର ଶେଷ ଦର୍ଶନ ହେଇପାରେ ଭଗବାନଙ୍କର, କିନ୍ତୁ ସବୁଠୁ ଭଲ ଦର୍ଶନ କଲେ। ଭଗବାନ କେମିତି କୃପା କଲେ, ସେ ଯାଇକି ଭିତରେ ତାଙ୍କୁ ଭଲରେ ଭଲ ଦର୍ଶନ କଲେ। ସେଇଟା ହିଁ ତାଙ୍କର ଲାଷ୍ଟ ଥିଲା। ଆଉ ସେଇଦିନଠୁ ଭଗବାନଙ୍କୁ ଏତେ ମାନିଛି ମୁଁ, ଜୀବନରେ ବହୁତ ସୁଯୋଗ ଦେଇଛନ୍ତି। ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ଏଇ ରବିବାର ଦିନ ଆସିଥିଲି। ଭଗବାନଙ୍କୁ କହିଲି, ଭଗବାନ ଦେଖା ଦିଅନ୍ତିନି। ଯେତେବେଳେ ପ୍ରଥମ କାଠ କତିକି ଆସୁ ଆମେ, ଭଗବାନ ଦେଖା ଦିଅନ୍ତିନି, ଅଧା ଦେଖା ଦିଅନ୍ତି ବଳଭଦ୍ର ଦେବତା, ଆଉ ଅଧା ଦେଖା ଦିଅନ୍ତି ଜଗନ୍ନାଥ ଦେବତା। ଆଟ୍ ଏ ଟାଇମ୍ ତିନି ଦେବତା ଦେଖା ଦିଅନ୍ତିନି। ମନ ଭିତରେ ଟିକେ ମାନେ ଅଭିମାନ କରିକି ବାହାରିକି ଆସିଲା ବେଳକୁ ଭିତର କାଠ ଖୋଲା ହେଇଛି। ପୁଣି ଯାଇ ଗଲୁ, ଦର୍ଶନ କଲୁ। ଆଜି ବି ସେମିତି ଆମ ଯୋଗ ଥିଲା, ଆମେ ଯାଉଛୁ, ଆମକୁ ଭିତରୁ କାଠକୁ ନେଇଗଲେ। ତ ଭଗବାନଙ୍କ କୃପା ନୁହଁ, ଏଇଟା ଅନୁଭୂତି ନୁହଁ, ଆଉ କ'ଣ କହିବା ଆମେ? ଏଇଟା ହିଁ ବହୁତ ବଡ଼ ଅନୁଭୂତି, ଯେଉଁଟାକି ବାପାଙ୍କ କଥା କହିଲି, ବାପା ହେଉଛନ୍ତି ଶେଷ ଅନୁଭୂତି, ହୁଏତ ଏ ଜୀବନରେ ଆସିବନି। ସେ ବାପା ମୋତେ ଆଉ ଥରେ ଦିଅନ୍ତୁ, କାହିଁକି ତାଙ୍କ ପ୍ରତି କର୍ତ୍ତବ୍ୟ ମୁଁ କିଛି କରିପାରିନି। ଆଉ ସେ ଆର ଜନ୍ମରେ ଆସନ୍ତୁ, ତାଙ୍କୁ ଭଗବାନଙ୍କୁ ଭଲକି ଦେଖିବି। ଜୟ ଜଗନ୍ନାଥ।
ଆଜି ତାହେଲେ ଦର୍ଶନ ବଡ଼ ସୁନ୍ଦର ଭାବରେ ପାଇଲେ।
ବହୁତ ବହୁତ ଭଲ ହେଇଛି ଆଜ୍ଞା, ବହୁତ ଭଲ ହେଇଛି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନୈତିକ ମାର୍ଗ ଦେଖନ୍ତୁ, ଆଧ୍ୟାତ୍ମିକ ଚାହନ୍ତୁ ସମସ୍ତେ। ଯୁଗ ବହୁତ ବଦଳିଲାଣି। ଆଗରୁ ଥିଲା ହିଂସା ଇଏ ଥିଲା, ବର୍ତ୍ତମାନ ସମସ୍ତେ ଆଧ୍ୟାତ୍ମିକ ଆପଣେଇଲେଣି, ଲୋକ ସେବା ମନୋବୃତ୍ତିରେ ଆଗକୁ ଯାଉଛନ୍ତି। ତେଣୁ କେବେ ଜାଣିଶୁଣି କାହାର କେବେ ଅନ୍ୟାୟ କରନ୍ତୁନି। ବାକି ଭଗବାନ କୃପା ସବୁବେଳେ ଅଛି। ଆପଣ ଆପଣଙ୍କ ମାର୍ଗରେ ଚାଲିଲେ, ଭଲ ମାର୍ଗରେ ଚାଲିଲେ ଭଗବାନ ନିଶ୍ଚୟ କୃପା କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖି ଆଜ୍ଞାଙ୍କ ସକାଳୁ ଉଠିଲେ ଆମ ଘରେ ଚାଲୁଥାଏ। ମୁଁ ପ୍ରଥମ ଘର କବାଟ ଖୋଲିକି ଯାଏ ଯେତେବେଳେ, ପ୍ରଥମେ ଜଗନ୍ନାଥଙ୍କ ପତିତପାବନ ମୁହଁ ଦେଖିକି ଘର ମାନେ ଦିନ ଆରମ୍ଭ ହୁଏ ମୋର। ଆଉ ଘରେ ଆମର ସମସ୍ତେ ଦେଖନ୍ତି। ଆମ ଘରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଚାଲେ। ସନ୍ଧ୍ୟାବେଳେ କେବଳ ସେ ସିରିଏଲ୍ ଦେଖନ୍ତି, ବାକି ମ୍ୟାକ୍ସିମମ୍ ଟାଇମ୍ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଚାଲିଥାଏ ଆମେ ସବୁବେଳେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ବୁଲିଗଲେ ଏପଟକୁ ଆସନ୍ତୁ। ହଁ, ସିଧା ଚାହିଁବେ। ନା କୁହନ୍ତୁ।
ଆଜ୍ଞା, ମୋ ନାଁ ବରେନ୍ଦ୍ର କୁମାର ନିଶଙ୍କ, ବ୍ରହ୍ମପୁରରୁ ଆସିଛି। ଏଇ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳ ଦର୍ଶନ ମାନେ ଦେଖିବାକୁ ପାଏ। ସେଇ ମୁହୂର୍ତ୍ତରେ ସମସ୍ତର ଅନୁଭୂତି ମୁଁ ଦେଖେ, ବିଭିନ୍ନ ପ୍ରକାର ଯେଉଁ ଆନ୍ତରିକତା ଆଉ ଆତ୍ମାରୁ ଯେଉଁ ଅନୁଭୂତି ଆସେ, ସେ ଏତେ ବିଭୋର ହେଇଯାଏ। ଆଉ ସତେ ଯେପରି ସବୁବେଳେ ଜୟ ଜଗନ୍ନାଥ ଟିଭି ଆପଣଙ୍କ ଯେଉଁ ଚ୍ୟାନେଲ ଆସିଛି, ଏଇ ମାଧ୍ୟମରେ ପ୍ରତ୍ୟେକ ଓଡ଼ିଆ ଆଉ ଅଣ ଓଡ଼ିଆ ସମସ୍ତଙ୍କ ପାଇଁ ସୁବିଧା ହେଲା, ଯେଉଁଟାକି ସମସ୍ତେ ଆଉ ଗୋଟେ ପଲକ ମଧ୍ୟ ଅଲଗା ସମୟରେ ଚେଞ୍ଜ କରୁଛନ୍ତି, କିନ୍ତୁ ପଲକ କିମ୍ବା ଯେଉଁ ଅନୁଭୂତି କହିବା ପାଇଁ, ଅନୁଭୂତି ଆଣିବା ପାଇଁ, ବିଶେଷ କରି ନମିତା ମ୍ୟାମଙ୍କର।
ତମେ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ଅନୁଭୂତି ଟିକେ କୁହ।
ଅନୁଭୂତି ବହୁତ ଆଜି ମୁଁ ଅନୁଭବ କରିଛି। ମୋ ମିସେସ୍, ମୋ ମା ମଧ୍ୟ ସାଙ୍ଗରେ ଆସିଛି ଦର୍ଶନ କରିବା ପାଇଁ। ତ ଆମେ ଗୋଟେ ଦର୍ଶନ କରିବା ପାଇଁ ମିସେସ୍ ମୁଁ ଆଗରେ ଗଲା ପରେ ମୋ ପୁଅ ଆଉ ମା ରହିଗଲେ। ମୁଁ ଦର୍ଶନ କରିବାକୁ ପଳେଇଲି। ହେଲେ ଆସିଲା ପରେ ଭାବିଲି, ମୁଁ କହିଲି ଏତେ ଭିତରେ କେଉଁଠି ପାଇବି, ମୋତେ ବେଶୀ ସମୟ ଜଗିବାକୁ ପଡ଼ିବ। ପୁଣି ଦର୍ଶନ କରି ଆସିଲା ବେଳକୁ ପ୍ରଭୁଙ୍କୁ ଜୁହାର କଲି, ପ୍ରଭୁ ସିଏ କେମିତି ଆମକୁ ନ ଖୋଜନ୍ତି, ସିଏ ବ୍ୟସ୍ତ କିମ୍ବା ଆମେ ବ୍ୟସ୍ତ ହେବନି, ସିଏ ଆମକୁ ଖୋଜିବେନି। ତ ଠିକ୍ ପଲକ ପଡ଼ିଲା ପରେ ଠିକ୍ ମୁଁ ଦେଖିଲି, ରାଇଟ୍ ସାଇଡ଼୍ ଦେଖିଲା ମୋ ପୁଅ ଆଉ ମା ଠିଆ ହେଇଛନ୍ତି। ସେମାନେ ଦର୍ଶନ କରିବାକୁ ଗଲେ ଆଉ ଆନନ୍ଦର ସହ ଦର୍ଶନ କରି ଆସିଲେ।
କ'ଣ କର?
ଆଜ୍ଞା, ମୁଁ ଚାକିରି କରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଆଜ୍ଞା।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ପରମାନେଣ୍ଟ ହେଇଗଲାଣି?
ଆଜ୍ଞା।
ବଢ଼ିଆ ଚାକିରି, ପରମାନେଣ୍ଟ ହେଇଗଲାଣି। ଇଲେକ୍ଟ୍ରିକାଲ ଚାକିରି କରିବା ପାଇଁ କେବେ ମହାପ୍ରଭୁ କିଛି ଡାକିଛ?
ହଁ, ନିହାତି ଆଜ୍ଞା, ଚାକିରି କରିବା ପାଇଁ
କ'ଣ କେମିତି ଚାକିରି ଖଣ୍ଡେ ପାଇଲ, କ'ଣ
ମୁଁ ଏଇ ପୁରୀରେ ପଢ଼ୁଥିଲି ଆଜ୍ଞା। ପଢ଼ିଲା ପରେ ତାପରେ ଭାରତ ସେବାଶ୍ରମରେ ମୁଁ ଛାତ୍ର ହିସାବରେ ରହିଲି। ଏଇଠି ତା ଛାତ୍ର ମାଧ୍ୟମରେ ମୁଁ ଭାରତ ସେବାଶ୍ରମର ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରଥଯାତ୍ରା, ଗୁଣ୍ଡିଚା ଆଉ ବାହୁଡ଼ାରେ ଆସି ସେବା କରେ। ଆଉ ଏତେ ଆନନ୍ଦ ଲାଗେ ସେ ସେବାରେ, ମୁଁ ଏତେ ମାନେ ଇଏ ହେଇଯାଏ ନିଜେ, ଏତେ ଗହଳି ଭିତରେ ଯାଇକି ସେବା କରିବାକୁ ପଡ଼େ। ଆମକୁ କୁହାଯାଏ ଯେ ଯେତେ ଗହଳି ଭିତରେ ସେବା କରିବ ସେଇଟା ହିଁ, କାରଣ ସମସ୍ତେ ପାଣି ଟିକେ କି ଯାହା କରିବା ପାଇଁ ସେବା କରିବା ପାଇଁ ସୁଯୋଗ ପାଏନି। ତ ଏତେ ସୁଯୋଗରେ ଆନନ୍ଦ ମିଳେ, ମାନେ ସେଠି ମରିଲା ସହିତ ତୁଳନା କଲେ ମଧ୍ୟ ମୁଁ ସମର୍ପଣ ହେଇଯାଏ, ଯେଉଁଟାକି ବାହାରକୁ ଆସିଲା ପରେ ଏତେ ଆନନ୍ଦ ଲାଗେ। ଆଉ ପ୍ରଭୁଙ୍କୁ ମୁଁ କୋଟି କୋଟି ଜୁହାର। ସେ ପ୍ରଭୁଙ୍କର ସେବା ମୁଁ ପ୍ରତିବର୍ଷ ବଞ୍ଚିଥିଲା ପର୍ଯ୍ୟନ୍ତ ଗୁଣ୍ଡିଚା ଆଉ ବାହୁଡ଼ାରେ ଆସି ସେବା କରିବି। ଆଉ ମୋ ମାଆଙ୍କର ବେଶୀ ଆଶୀର୍ବାଦ, ଯେଉଁଟାକି ସବୁବେଳେ ମା ଜଗନ୍ନାଥଙ୍କ ପାଇଁ ପାଖରେ ମୁଁ ଗୁହାରି ଜଣାଏ। ଆଉ ବିଶେଷ କରି ଆପଣମାନଙ୍କୁ ଅନେକ ଅନେକ ଖୁସି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ହେଉଛି ଜଗନ୍ନାଥଙ୍କ ଦ୍ୱାରା ହେଉଛି, ଯାହା ଚିନ୍ତା ଚେତନା, ଯାହା ଭଲ ମନ୍ଦ ଆଉ ଖୁସି, ଏସବୁ ପ୍ରଭୁ ତାଙ୍କର, ଆଉ କିଛି ନାହିଁ। ଆମେ ପ୍ରତିଭ୍ରମ ହେଇଯାଉଛେ ସିନା, କିନ୍ତୁ ସବୁ ଯଦି ସମର୍ପଣ କରିଦେବା, କରିବା ଲୋକ ସିଏ, ଆଉ ସିଏ ହିଁ ଠିକ୍ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ବହୁତ ଦେଖେ। ସକାଳୁ ମାନେ ଆରମ୍ଭ ହଉ ସେଇ ଜଗନ୍ନାଥଙ୍କ ଟିଭିରେ ହିଁ ଆରମ୍ଭ ହୁଏ ସକାଳୁ, ଆଉ କେଉଁଟା ହିଁ ଠିକ୍ ଲାଗିବନି। ଠାକୁରଙ୍କୁ ଦର୍ଶନ ହେଲା ପରେ ସକାଳ ଆମର ଦ୍ୱାରଫିଟା ନୀତି ଆରମ୍ଭ କରି ଆଉ ସମୟ ଯେତିକି ଗ୍ୟାପ୍ ଦେଇକି ତା ଭିତରେ ନିତ୍ୟକର୍ମ ସାରିଲେ, କିନ୍ତୁ ସେଠି ପଲକ ପଡ଼େନି, ଆଉ କୁଆଡ଼େ ଯିବାକୁ ଇଚ୍ଛା ହୁଏନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା କହିଲେ?
ନିରଞ୍ଜନ ବେହେରା, ଆଠଗଡ଼ ଖୁଣ୍ଟକଟା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା କ'ଣ କି, ମୁଁ ସେଦିନ ଥାଏ 2023 ମସିହା ନଭେମ୍ବର ମାସ 21 ତାରିଖ ଅପରାହ୍ନ ଠିକ୍ 4:30 ସମୟ। ମୁଁ ମୋ କାର୍ଯ୍ୟକ୍ଷେତ୍ରରୁ ଘରକୁ ବାଇକ୍ ଯୋଗେ ଫେରୁଥାଏ। ହଠାତ୍ ମୋର ସାମାନ୍ୟ କିଛି ତ୍ରୁଟି ପାଇଁ ଗୋଟେ ବାରଚକିଆ ଗାଡ଼ିର ଆଗ ଚକା ତଳେ ମାତ୍ର 12 ଇଞ୍ଚର ବ୍ୟବଧାନ ନେଇ ପଡ଼ିଗଲି ଏବଂ ଡ୍ରାଇଭର ଯଦି ଟିକିଏ ଅନ୍ୟମନସ୍କ ହେଇ ଗାଡ଼ିଟି ଘୁଞ୍ଚେଇ ଦେଇଥାନ୍ତା, ତାହେଲେ ମୁଁ ହୁଏତ ଆଜି ଏଇ ଠାକୁରଙ୍କର ଦରବାରରେ ଠିଆ ହେବାର ସୌଭାଗ୍ୟ ପାଇନଥାନ୍ତି। ଆଉ ସେଇ ଜଗନ୍ନାଥଙ୍କ ଅପାର କରୁଣାରୁ ମୁଁ ମୋର ଜୀବନ ଫେରି ପାଇଛି। ଏଇଥିପାଇଁ ମୁଁ ଏ ଅନୁଭୂତିଟି କହିବା ପାଇଁ 2023 ମସିହାଠୁ ଆଜି ପର୍ଯ୍ୟନ୍ତ ଅପେକ୍ଷାରତ ଥିଲି। ଆଜି ଜଗନ୍ନାଥ ସେ ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କ ଦରବାରରେ ମୁଁ ଏଇଠି କହିପାରୁଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ବିଶ୍ୱ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ସେଇ ସ୍ୱୟଂ ପରବ୍ରହ୍ମ। ତାଙ୍କରି ପାଦ ତଳେ ନିଜକୁ ସମର୍ପଣ କରନ୍ତୁ, ତାଙ୍କୁ ପ୍ରତିଟି ମୋମେଣ୍ଟରେ ସ୍ମରଣ କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋ ଜଗନ୍ନାଥ ମହା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳ ପାଇଲେ ମୁଁ ଆଗ ଜଗନ୍ନାଥ ଟିଭି ଦେଖିବି, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଲେ ଯାଇ ମୋର ନିତ୍ୟକର୍ମ ଆରମ୍ଭ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସଙ୍ଗୀତା ବେହେରା, ବାଲିପାଟଣା, ବନମାଳିପୁର,
ଜିଲ୍ଲା?
ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଅନୁଭୂତି ରହିଛି ଆଜ୍ଞା, ବହୁତ ବଡ଼ ଅନୁଭୂତି। ମୋ ହଜବେଣ୍ଡ ହେବେ, ଇଏ ମୋ ହଜବେଣ୍ଡ ହେବେ। 2 ମାସ ତଳେ ଆମେ କିଛି ଜାଣିପାରିଲୁନି, ହଠାତ୍ ନା ଟ୍ୟୁସନ୍ କରୁଥିଲେ, ଟ୍ୟୁସନ୍ କରି କରି ସେଇଠି ଶୋଇପଡ଼ିଲେ, ଘୁଙ୍ଗୁଡ଼ି ମାରୁଥାନ୍ତି, ଆମେ କିଛି ଜାଣିପାରିଲୁନି। ପିଲାମାନେ ମୋତେ ଆସି କହିଲେ, ମିସ୍ ଚାଲନ୍ତୁ, ସାର୍ଙ୍କର ମାନେ କିଛି ଆଉ ହୋସ ନାହିଁ, ବାନ୍ତି କରୁଛନ୍ତି, ବାନ୍ତି କରୁଛନ୍ତି, ଚାଲନ୍ତୁ। ମୁଁ କହିଲି ହଉ ଠିକ୍ ଅଛି। ମୋର କାମ ସେଦିନ ପଡ଼ିଥାଏ ଶାମ୍ବ ଦଶମୀ, ସୁଦଶା ବ୍ରତ ବି ପଡ଼ିଥାଏ। ମୁଁ କହିଲି ମୁଁ କାମ ନା ନା ମିସ୍, ଆପଣ ଆଗ ଚାଲନ୍ତୁ, ଆଗ ସାର୍ଙ୍କ କାମ ଦେଖନ୍ତୁ, ତାପରେ ଆପଣ କାମ କରିବେ। ମୁଁ ବିରକ୍ତ ହେଇକି ଆଙ୍କୁ ଗାଳି କରୁଥାଏ। ମୁଁ କହିଲି ଲୋକ ଖେଳିକି ମୋତେ ହଇରାଣ କରୁଛନ୍ତି, ଆସିକି ରାତିରେ ବାନ୍ତି କରି ପଡ଼ୁଛନ୍ତି। ମୁଁ ଗଲି ତ ସେ ଶୋଇଥାନ୍ତି, ଶୋଇଛନ୍ତି। ମୁଁ କହିଲି ଶୋଇତଛନ୍ତି, ହଉ ତାହେଲେ ସେ ଟିକେ ରେଷ୍ଟ ନେଇଯାଆନ୍ତୁ, ଉଠିବେ। ସେତେବେଳକୁ ମେଡ଼ିକାଲ ଗଲୁ ଆମେ। ଯେତେବେଳେ 12ଟା 1 ହେଲା, ପିଲା ସମସ୍ତେ କହିଲେ ତ ମେଡ଼ିକାଲ ନେଇ ଚାଲ। ଆମେ ମେଡ଼ିକାଲ ନେଇକି ଯାଇଛୁ। ମେଡ଼ିକାଲ 6 ନମ୍ବର କିଛି ଡକ୍ଟର ନଥିଲେ ସେଠି। ସେଠି ଯାହା ସବୁ କରିକି ଗଲୁ ଆମେ, କିମ୍ସ ଗଲୁ। କିମ୍ସ ଗଲା ପରେ ଡକ୍ଟର କହିଲେ ଇଏ ଆଉ ଆଙ୍କୁ ଆମେ ବଞ୍ଚେଇ ପାରିବୁନି। ଆଉ ମୋତେ ଆଉ କେହି ବି ଦେଖା ଗଲେନି, କେବଳ ଜଗନ୍ନାଥ ହିଁ ଦେଖାହେଲେ। ମୁଁ ତାଙ୍କୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ତମେ ହିଁ ତାଙ୍କୁ ଯାହା ରକ୍ଷା କରିବ। ଏତିକି କହିକି ତାଙ୍କୁ ହିଁ ହାତ, କେବଳ ସେ ହିଁ ମୋତେ ଦେଖାହେଲେ, ଆଉ ମୋତେ କେହି ଦୁନିଆରେ ଦେଖାହେଲେନି କିଛି। ଶ୍ୱଶୁର କାନ୍ଦନ୍ତି, ଦିଅର ବି ସେଠି କାନ୍ଦିକି ଗଡ଼ୁଥାନ୍ତି, ସମସ୍ତେ ଗୋଡ଼ ଧରୁଥାନ୍ତି, ଡକ୍ଟର ଡକ୍ଟର ବଞ୍ଚେଇ ଦିଅନ୍ତୁ ତାଙ୍କୁ, କ'ଣ ଏମିତି ହଠାତ୍ ନା ହେଇଗଲା। ଏମିତି ସେ ବିପି ମେଡ଼ିସିନ ବନ୍ଦ କରି ତାଙ୍କର ଏମିତି ସବୁ ହେଇଥିଲା। ତା ପରଦିନ ସାଙ୍ଗେ
କ'ଣ ହେଇଥିଲା? କ'ଣ ହେଇଥିଲା ଟିକେ କେମିତି?
ତାଙ୍କୁ କିମ୍ସ 5ଟାରେ ଆମେ ଜାଣିଲୁ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ମୁଣ୍ଡରେ ଶିର ଫାଟିକି, ମାନେ ଆଉ ଡକ୍ଟରମାନେ ଗୋଟେ ହାତ ଟେକିଦେଲେ। ତାପରେ ସେ ଭେଣ୍ଟିଲେଟର କଲେ, କ'ଣ କହୁଛନ୍ତି କୁହନ୍ତୁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କଲୁ। ଆଗ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ସେ କହିଲେ ଆମ ହାତରେ କିଛି ନାହିଁ, ଭଗବାନ କେବଳ ଡାକନ୍ତୁ। ମୁଁ ସେ ଜଗାକୁ କେବଳ ଡାକୁଥାଏ। ବହୁତ ଡେରି ହେଇଥିଲା, ଅପରେସନ୍ ହେଇପାରିଲାନି। ତା ପରଦିନ ଅପରେସନ୍ ହେଲେ। 4ଟା ବେଳକୁ ଖବର ଆସିଲା ଯେ ସବୁ ଠିକ୍ଠାକ୍ ଅଛି। ସବୁ ସେଇ ଜଗାର କୃପା। ସେଇଦିନଠୁ ମୁଁ ଅନୁଭୂତିରେ କହିବେଳିକି ବହୁତ ମାନେ ମନ ଦୁଃଖରେ ଆସୁଥାଏ। ଆଜି 5ଟା ରାତିରୁ ଉଠିକି ଆସିବେଳିକି ମୁଁ ଭାବିନଥିଲି ମୁଁ ଆଜି ଏ ଅନୁଭୂତିଟା କହିପାରିବି କି।
କେବେର ଘଟଣା ଇଏ?
ଏଇଟା 2 ମାସ ହେବ ଘଟଣା।
2 ମାସ ତଳ ଘଟଣା। ଏବେ କେମିତି ଅଛନ୍ତି?
ଏଇ ଯେ ଠିଆ ହେଇଛନ୍ତି ସାମ୍ନାରେ।
ଅଛନ୍ତି ଆପଣଙ୍କ ମୁହଁ?
ଭଲ ଅଛନ୍ତି ଆଜ୍ଞା ଏବେ, ବହୁତ ମାନେ ବହୁତ ଜଲ୍ଦି ରିକଭରି କରିଗଲେ। ଏ ପେସେଣ୍ଟ ଜଲ୍ଦି ରିକଭରି କରିବା କଥା ନୁହଁ, ସମସ୍ତଙ୍କ ଆଶୀର୍ବାଦରୁ ବହୁତ ଜଲ୍ଦି ରିକଭରି କରିକି ଆସିଲେ। ଆଜି ନିଜେ ଗାଡ଼ି ଚଲେଇକି ଗଲେ, ମୁଁ ଜଗା ପାଖକୁ ନିଜେ ଗାଡ଼ି ଚଲେଇକି ଯିବି। ଆଜି ନିଜେ ଆସିଛନ୍ତି ସିଏ। ସବୁ ସେଇ ଜଗାର କୃପା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ଯେତେ ବି ବ୍ୟସ୍ତତା ଭିତରେ ଥାଆନ୍ତୁ, ସବୁବେଳେ ସେ ଜଗନ୍ନାଥ ସ୍ମରଣ କରନ୍ତୁ, ଜଗନ୍ନାଥ ସବୁବେଳେ ଡାକନ୍ତୁ, ସେ ହିଁ ଆପଣଙ୍କ ସମସ୍ତଙ୍କର ସାହା ଭରସା ସେଇ ପ୍ରଭୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରାତି ପାହିଲେ, ରାତି ପାହିଲେ, ରାତି ଶୋଇବାକୁ ଗଲେ ବି ତାଙ୍କ ଦର୍ଶନ କରିକି ଆମେ ଶୋଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଓହୋ, ହଁ, ମହାପ୍ରଭୁ।
ପୁପୁନ ଧଳ, ପୁପୁନ ଧଳ, ଢେଙ୍କାନାଳ ଜିଲ୍ଲା, ଲହଡ଼ା ଗ୍ରାମ।
ଲହଡ଼ା ଗ୍ରାମ ନାଇଁ କି? ହଉ, କ'ଣ ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ଏଇଆ ଜଗନ୍ନାଥଙ୍କର ଡୋରି ଏତିକି ଅଛି, ପ୍ରତି ମାସରେ ମୁଁ ଆସୁଛି। ଏବେ ଗଲା ଗୁରୁବାର ଦିନ ଆସିଥିଲି। ସେତିକି ଡୋରି ଭଗବାନଙ୍କର କୃପାରୁ କେଉଁଦିନ ଅସୁବିଧା ଭୋଗ କରିନି, କିଛି ନାହିଁ। ସବୁବେଳେ ଆସେ, ଜଗାକୁ ଭଲରେ ଦର୍ଶନ କରିଯାଏ। ଆଉ ବଡ଼ ଅନୁଭୂତି, ଦିନେ ମୁଁ ଗଛରେ, କନିଆରୀ ଗଛରେ ଫୁଲ ତୋଳୁଛି ବସିକି, ତ ଚଢ଼ିକି ତୋଳୁଛି। ମୁଁ ଯେଉଁ ଫୁଲଟା ତୋଳୁଛି ସେଇଟା ମୋତେ ଜଗନ୍ନାଥ ଦେଖାଉଛନ୍ତି। ତେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଘରୁ ଆସିଲି ଆରି, ଫୁଲ ଗଛରୁ ଚଢ଼ିକି ଫୁଲ ନେଇକି ଘରେ କହିଲି କି ଆସ ଯିବା ପୁରୀ ଜଗାକୁ ଦର୍ଶନ କରିବାକୁ। ଏ ଘରେ କେହି ଆସିଲେନି, କିନ୍ତୁ ମୁଁ ଏକା ଆସିଲି। ଜଣଙ୍କ ସାଙ୍ଗରେ ବସିକି ବାଇକ୍ରେ ଡାଇରେକ୍ଟ ଆସି ଦର୍ଶନ କରି ଜଗନ୍ନାଥଙ୍କୁ ଗଲି। ବଡ଼ ଅନୁଭୂତି ମୋର ଯେତେବେଳେ ଝିଅଟେ ହେଇଥିଲା, ଯେ ମୋର ଝିଅଟା 9 ମାସର ହେଇଥିଲା, ଫିଟ୍ସ ମାରିଦେଲା। ଫିଟ୍ସ ମାରିଦେଲା, ମା ପେଟ ଭିତରେ ମରିଗଲା। କିମ୍ସ ମେଡ଼ିକାଲରେ ଥିଲୁ। ସେତେବେଳେ ମୁଁ ଜଗନ୍ନାଥ ସ୍ମରଣ କରିଥିଲି ଯେ ମୋର ଡକ୍ଟର କହିଲା କି ମା ନହେଲେ ପିଲା ଯାହା ଭିତରୁ ଯିଏ ହେଲେ ବଞ୍ଚିବ। କିନ୍ତୁ ସେତିକି ଜଗନ୍ନାଥଙ୍କର କୃପାରୁ ମୋର ମାଆର କିଛି ହେଇନି, ପିଲାଟା ମରିଗଲା, କିନ୍ତୁ ମଲା ପିଲାଟା ଜନ୍ମ ହେଇଗଲା ଭଲରେ ଭଲରେ, ନର୍ମାଲରେ। ମୁଁ ସେଇଟା ହେଉଛି ମୋର ଜୀବନରେ ବଡ଼ ଅନୁଭୂତି। ଆଉ ମୁଁ ଏତିକି କହିବି।
କେବେର ଘଟଣା ଇଏ?
ଏଇଟା।
2010 ମସିହା, ନା, 2016 ମସିହାରେ। ମୁଁ ଏତିକି କହିବି ସମସ୍ତଙ୍କୁ, ଯେତେ କାମ ଥାଉ ଯାହା ଥାଉ, ସକାଳୁ ସଞ୍ଜବେଳେ ଶୋଇଲା ପୂର୍ବରୁ ଶୋଇଲା ବେଳେ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରିକି ରହିବେ। ଆଉ ସିଏ ଯେଉଁ ବାଟରେ ନେବ ଭଲ ବାଟରେ ନେବେ, ଆଉ ଭଲ ମାର୍ଗ ହିଁ ଦେଖେଇବେ। ଏତିକି ମୁଁ କହୁକି ସମସ୍ତଙ୍କୁ ଇଏ କରୁଛି।
କ'ଣ କରନ୍ତି?
ମୁଁ ଫାଲକନ୍ ମାରିନ୍ ଏକ୍ସପ୍ରେସରେ ଜବ୍ କରିଛି।
କେତେ ବର୍ଷ ହେଲାଣି?
ମୁଁ ସେଠି 10 ବର୍ଷ ହେଲା ଜବ୍ କରୁଛି।
10 ବର୍ଷର ଅଭିଜ୍ଞତା।
ଆଗରୁ ଅଲଗା କମ୍ପାନୀରେ ଥିଲି, ସେଠି 10 ବର୍ଷ ହେଲା ଅଛି।
ଜବ୍ କରିବା କ୍ଷେତ୍ରରେ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଜବ୍ କ୍ଷେତ୍ରରେ ତ ଏନି ଟାଇମ୍ ତ ସବୁବେଳେ ମହାପ୍ରଭୁଙ୍କୁ ଡାକେ। ନିଶ୍ଚୟ ନିଶ୍ଚୟ। ଉଦାହରଣ ସହ ଏଇ ମେଡ଼ିକାଲ କେସ୍ରେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ପିଲାର କିଛି ନ ହଉ କି ମାଆର କିଛି ନ ହଉ, ଭଲରେ ଭଲରେ ଇଏ ଯାଉ। କିନ୍ତୁ ଜଗନ୍ନାଥ ରଖିଲେନି, ଯେତିକି ତାର ଆୟୁଷ ସେ ପଳେଇଲା, କିନ୍ତୁ ମାଆର କିଛି ହେଇନି। ପୁରା ନର୍ମାଲ ଯେମିତି ଡେଲିଭରି ହୁଏ ସେମିତି ପୁରା ଡେଲିଭରି ହେଲା ଆମର। ଡକ୍ଟର ମୋତେ ସେଇଠି କହିଥିଲେ, ତମକୁ ସାହା ଭରସା ବହୁତ ଭଗବାନ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ ସକାଳୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ।
ନା ମୋର ବିଶ୍ୱରଞ୍ଜନ ପୃଷ୍ଟି। ଏଇ ଶ୍ରୀଦାଣ୍ଡ ମାର୍ଗରୁ ଆସିଛି, ଶ୍ରୀଦାଣ୍ଡ ମାର୍ଗରୁ ଆସିଛି। ଜିଲ୍ଲା ତ ପୁରୀ, ଡିଷ୍ଟ୍ରିକ୍ଟ ପୁରୀ। ଏଇ ଶ୍ରୀଦାଣ୍ଡ ଆପଣଙ୍କର ଏଇ ଦାଣ୍ଡ।
ସାର୍, ଆପଣଙ୍କ ଘର ସିନା ଏଇଠି ଦେଖେଇଦେ, ମତେ ଦେଖାଯାଉଛି। ଯେଉଁମାନେ ଟିଭିରେ ବସିଛନ୍ତି ତାଙ୍କୁ କହୁଛନ୍ତି ଦାଣ୍ଡ ଦେଖାଯାଉଛି। ଆପଣ ପୁରୀ ଜିଲ୍ଲା କହ, ଆମେ ପୁରୀ ଜିଲ୍ଲା ଲୋକ, ପୁରୀ ଜିଲ୍ଲା କହିବାକୁ କୁଣ୍ଠାବୋଧ କାହିଁ କରିବେ? ହଁ, ବାह ବାହ, କି କଥା। ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି?
ମୁଁ ଆଜ୍ଞା ବହୁତ ଲୋଭୀ ମଣିଷ ଆଜ୍ଞା। ମୋର କିଛି ବୋଲି କିଛି ନଥିଲା, ସବୁ ଥିଲା, ସବୁ ଥାଇକି ବି ସବୁ ଚାଲିଗଲା। ଆଉ ବଡ଼ଦାଣ୍ଡରେ ଗୋଟେ ଦୋକାନଟେ ଥାଆନ୍ତା କି ଗୋଟେ ଘର ଥାଆନ୍ତା କି କ'ଣ ଥାଆନ୍ତା, ମୁଁ ତାକୁ ଉପଭୋଗ କରିଥାନ୍ତି। ସେ ସବୁ ତ ଚାଲିଗଲା। ଚାଲିଗଲା ପରେ ମହାପ୍ରଭୁ ଏମିତି ଦେଲେ ମୋତେ ସମ୍ପତ୍ତି, ଯାହାକି ବସି ଖାଇଲେ ବି ସରିବ ନାହିଁ। ସେ ବସି ଖାଇଲେ ବି ସରିବ ନାହିଁ। ମାତ୍ର ଆପଣଙ୍କର 14 ଲକ୍ଷ ଟଙ୍କା ମୋ ନାଁରେ ଡିପୋଜିଟ୍ ହେଇଛି, ଫିକ୍ସ ଡିପୋଜିଟ୍। 8,000 ଟଙ୍କା ପାଉଛି। 8,000 ଟଙ୍କା ମୋ ପାଇଁ ବହୁତ ବଡ଼। ମୁଁ ଗୋଟେ ସାଇକେଟ୍ରିଷ୍ଟ ପେସେଣ୍ଟ ଆଜ୍ଞା, 40 ବର୍ଷର ସାଇକେଟ୍ରିଷ୍ଟ ପେସେଣ୍ଟ। 40 ବର୍ଷ ସାଇକେଟ୍ରିଷ୍ଟ ପେସେଣ୍ଟ ଭିତରେ ମୁଁ 40 ବର୍ଷ ସାଇକେଟ୍ରିଷ୍ଟ ପେସେଣ୍ଟରେ ମୁଁ ବଞ୍ଚିଛି। ମୋ ଧର୍ମପତ୍ନୀକୁ ମୁଁ ସବୁ କିଛି ଭାବିଛି, ଧର୍ମପତ୍ନୀକୁ ଭାବିଛି, ପୁତ୍ରକୁ ନାରାୟଣ ରୂପରେ ପାଇଛି। ସେ ରୁକୁଣା ଏକାଦଶୀ ବିବାହର ଦିନ ସେ ଜନ୍ମ ନେଇଥିଲା, ସେ ନାରାୟଣ ରୂପରେ ତାକୁ ପାଇଛି। ଆଉ ସିଏ ମୋତେ ସବୁ ମାର୍ଗ ଦେଖାଉଛି। ସିଏ ମୋ ମା 90 ବର୍ଷର ମା 90 ବର୍ଷ ମା ବି ବହୁତ ଖୁସିରେ ଅଛି। ଯୁଆଡ଼େ ଗଲେ ବି ସେ ଧର୍ମ ଲାଗିଛି। କୁନି ଆଇନାଙ୍କର ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ପୁଅ ହିସାବରେ ଦେଖେ। ମୁଁ ତାଙ୍କୁ ବାପା ଭଳିଆ ଦେଖେ, ଭାଇ ଭଳିଆ ଦେଖେ, ସବୁ ଦେଖେ ମୁଁ ବାପ ଭାଇ ଭଳିଆ। ମୁଁ ତାଙ୍କ ପାଖରେ ରହିଗଲେ ସବୁଦିନ ପାଇଁ ବି ଦୁଃଖ ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ପଦ୍ମିନୀ ରାଉତ।
ପଦ୍ମିନୀ ରାଉତ। କୋଉଠୁ ଆସିଛନ୍ତି?
କଟକ ଜିଲ୍ଲା ଗୋଳାଗଣ୍ଡ ଗ୍ରାମ।
କଟକ ଜିଲ୍ଲା। ହଉ ମା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ଆମ ତ ବାପା ତ ପିଲାଦିନୁ ଆମର ପାଞ୍ଚ ପାଞ୍ଚଟା ଝିଅ, ବାପାଙ୍କର ଯେ ଡ୍ରିଙ୍କ ଫିଙ୍କ କରନ୍ତି, ବହୁତ ଦୁଃଖରେ ବଢ଼ିଛୁ। ବାହା ହେଲେ 14 ବର୍ଷରେ, 7 ବର୍ଷ ପର୍ଯ୍ୟନ୍ତ କିଛି ଛୁଆ ପିଲା ହେଲାନି। ତାପରେ ଛୁଆ ପିଲା ଆସିକି ରହେ 7ଟା 8ଟା ଆବର୍ଷଣ ହେଇତେ ହେଲା। ତାପରେ ଜଗନ୍ନାଥଙ୍କ ପାଖରେ ଆସିକି କଳ୍ପବୃକ୍ଷରେ ବାନ୍ଧିକି ଗଲି। 7 ବର୍ଷ ପରେ ଜଗନ୍ନାଥ ଡାକ ଶୁଣିଲେ, ମୋର ଝିଅଟିଏ ହେଲା। ଜଗନ୍ନାଥ।
ବଢ଼ିଆ କଥା। ଆଉ 7 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ କହିଲେ ଟିକେ ମୋତେ ଭଲ କି କେମିତି ଡାକୁ ଆଗ, ନାଇଁ କି?
ଆଜ୍ଞା।
କେତେ ଡାକୁଥିଲ?
ମୁଁ ସମସ୍ତଙ୍କୁ ଡାକିଛି, ସାଇବାବାଙ୍କ ଜଗନ୍ନାଥଙ୍କୁ କେବେ ଡାକିନଥିଲି କି ଜଗନ୍ନାଥଙ୍କୁ କେବେ ବିଶ୍ୱାସ କରିନଥିଲି। ତାପରେ ମୁଁ ତ ଜଗନ୍ନାଥଙ୍କ ପାଖକୁ ଆସିଲି, ଆମ ଶାଶୁ ଯାହା ହେକା ସମସ୍ତେ ଆସିଥିଲେ, ଦେଢ଼ଶୁର ହେକା ଆସିକି କଳ୍ପବୃକ୍ଷରେ ବାନ୍ଧିକି ଗଲା ପରେ ପରେ ରହିଲା ଝିଅ। ଆଉ
6 ବର୍ଷ ପର୍ଯ୍ୟନ୍ତ ଆଗ 6 ଆଡ଼େ ବୁଲି ଆସିଲ।
କେଉଁ ଏରିଆ ନାହିଁ, ମାନେ ବିଛୁଆତି ପତ୍ରଠୁ ଆଦିକି ସବୁ, ମାନେ ସବୁ ଚେଷ୍ଟା ସରିଛି, ମେଡ଼ିକାଲ ସବୁ, ମାନେ ସବୁ, ମାନେ ସବୁଆଡ଼େ ସବୁ ଶେଷ ପରେ ଜଗନ୍ନାଥ ପାଖକୁ ଆସିଲି।
ତାପରେ 7 ବର୍ଷ ବେଳକୁ ମହାପ୍ରଭୁଙ୍କ କଥା ମନେ ପଡ଼ିଲା ଆଉ ମହାପ୍ରଭୁ ଡାକ ଶୁଣିଲେ। ଏଇ
ଥରକରେ ଆସିଛି, ଜଗନ୍ନାଥ ଠାକୁର ସବୁ ଠିକ୍ ଠାକ୍ କରିଛନ୍ତି, ଝିଅଟେ ଦେଇଛନ୍ତି।
କଥା ଭାବିନ ଯେ ଆଗୁ?
ଆଜ୍ଞା, ନାଇଁ ନାଇଁ, ମୁଁ ସେଇଟା ଲାଗିଛି। ହଁ, ଜଗନ୍ନାଥ ଡାକ ଶୁଣିଲେ, ଝିଅଟି ଏବେ 3 ବର୍ଷ ପରେ ଆହୁରି ଗୋଟେ ବଡ଼ ଝିଅଟେ ହେଇଛି। ଭଗବାନ ଭଲରେ ରଖିଛନ୍ତି।
ଯାତ୍ରା ଫିଟି ହେଲା ଆଉ ମହାପ୍ରଭୁ ଖୁସି ହେଇଗଲେ।
ନାଇଁ, ଆଉ ଗୋଟେ ଝିଅଟେ ଏଇଠି ଆସିଛି, 4 ମାସ ହେଲାଣି। ଭଗବାନ ସବୁ ଦୁଃଖ ପରେ କଷ୍ଟ, କଷ୍ଟ ପରେ ଦୁଃଖ ଏଟା ଆସିଛି ଜୀବନରେ।
ଦୁଃଖ ପରେ ସୁଖ ନା କଷ୍ଟ?
ଆଗ ବହୁତ ଜୀବନରେ କଷ୍ଟ ସହିଛି ମୁଁ, କଷ୍ଟର ସୀମା ନାହିଁ। ମାନେ ପାଞ୍ଚ ପାଞ୍ଚଟା ଝିଅ, ବାପା ଟିକେ ଇଏ କରନ୍ତି, ବହୁତ କଷ୍ଟରେ 14 ବର୍ଷରୁ ବାହା ହେଇଛି। ମାନେ ସ୍ୱାମୀକି ଧନ୍ୟବାଦ ଦେବା କଥା, ସିଏ ବହୁତ ତାଙ୍କ ପରିବାର ବିରୁଦ୍ଧରେ ଯାଇକି ମୋତେ ବାହା କରି ହେଇଛନ୍ତି। ଏତେ କଷ୍ଟ ପରେ ବି ଆମ ଯେ ଗାଁ ଲୋକ ସମସ୍ତେ କହିଲେ ତାର ମାନେ ଛୁଆ ପିଲା ହେଉନି, ତାକୁ ବାହାର କରିଦିଅ କି ଆଉ ବାହା କରିବା। ସିଏ ସ୍ୱାମୀ ମନା କଲେ, କହିଲେ ନାଇଁ, ମୁଁ ହାତ ଧରିକି ବାହା ହେଇଛି, ରଖିବି। ତାପରେ ଜଗନ୍ନାଥଙ୍କ ପାଖକୁ ଆସିଲା ପରେ ମୋର ସବୁ ଠିକ୍ଠାକ୍ ହେଇଛି। ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବି ଯେ ଜଗନ୍ନାଥ ହେଉଛନ୍ତି ଦୁଃଖର ଠାକୁର, ଭାବର ଠାକୁର। ତାଙ୍କୁ ଯଦି ଭକ୍ତିର ଭାବର ସହିତ ଡାକିବ, ସେ ନିଶ୍ଚିନ୍ତ ଶୁଣିବେ। ଦୁନିଆରେ ସବୁ ମିଛ, ଜଗନ୍ନାଥ ହିଁ ସତ୍ୟ, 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 ତିନି ଯୁଗେ ସତ୍ୟ।
ମୋ ଡାକ ଶୁଣିଛନ୍ତି, ଆପଣମାନଙ୍କ ଡାକ ମଧ୍ୟ ଶୁଣିବେ, ମା ଯାହା କହୁଛନ୍ତି, ନାଇଁ କି? ହଁ।
ଆଜ୍ଞା, ଦିନେ ବିଶ୍ୱାସର ଭାବର ସହିତ ଡାକନ୍ତୁ, ଜଗନ୍ନାଥ ନିଶ୍ଚିନ୍ତ ଶୁଣିବେ। ସେ ଭାବର ଠାକୁର, ଭକ୍ତିର ଠାକୁର କାଳିଆ ସାଆନ୍ତ ନିଶ୍ଚିନ୍ତ ଶୁଣିବେ। ମୋର ବହୁତ କଷ୍ଟ ପରେ ଯେଉଁ ଦୁଃଖ, ମୋତେ ପ୍ରବଳ କଷ୍ଟରୁ ଭଗବାନ ଉଦ୍ଧାର କରିଛନ୍ତି। ତାଙ୍କରି ଛତ୍ରଛାୟା ତଳେ ସମସ୍ତଙ୍କୁ ରଖିଥାନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସନ୍ଧ୍ୟାରେ ଦେଖେ ତ, ଛୁଆ ପିଲାଙ୍କ ଇଏରେ, ଶାଶୁ ଶ୍ୱଶୁରଙ୍କ ଇଏରେ ସନ୍ଧ୍ୟାବେଳେ ଟିକେ ଟିକେ ଦେଖୁ, ତାପରେ ଯେଉଁ ରିଟର୍ଣ୍ଣଟା ଦିଏ ଦେଖୁ ଆଉ ସକାଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ବାଁରାରୁ, କଟକ ଡିଷ୍ଟ୍ରିକ୍ଟରୁ। ଠାକୁରଙ୍କୁ ମୁଁ କିଛି ମାଗିନି, କିନ୍ତୁ ଠାକୁର ନ ମାଗିବା ପୂର୍ବରୁ ମୋତେ ମୁଁ ଯାହା ଚାହିଁନଥିଲି ଭଗବାନ ମୋତେ ଦେଇଛନ୍ତି।
ଠାକୁରଙ୍କୁ କିଛି ମାଗିନି ମୁଁ, ନ ମାଗିବା ପୂର୍ବରୁ ଠାକୁର ମୋତେ ସବୁ ଦେଇଛନ୍ତି। ଯଦି ଦେଇଛନ୍ତି, ତାଙ୍କ ସିଂହଦ୍ୱାର ସିଏ ଏଠି କେବଳ ଦୋଳ ମଣ୍ଡପ ସେଇଆଡ଼େ ଚାହଁ, ଆଉ କଟକ ଆଡ଼େ ଚାହୁଁନି। ନହେଲେ କଟକ ପଳେଇବ କେତେବେଳେ, ପୁଣି ରହିଯିବ, ନାଇଁ କି? ନାଇଁ, ଆଉ କଟକ ହେଲେ ଯାଅନି। ଆଚ୍ଛା ମା, ତମ ନାଁ କ'ଣ?
ସୁମିତ୍ରା ବିଶ୍ୱାଳ।
ସୁମିତ୍ରା, ଭଲ ନାଁଟିଏ ଆଉ, ସୁମିତ୍ରା। ଆଉ ହଉ, କ'ଣ ରହିଛି ଅନୁଭୂତି ଏଥର?
ଅନୁଭୂତି, ସାର୍ଙ୍କର ଟିକେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଠାକୁରଙ୍କୁ ଡାକିଥିଲି। ଠାକୁର ମୋ କଥା ଶୁଣିଛନ୍ତି ଆଉ ଭଲରେ ଭଲରେ କରିଦେଇଛନ୍ତି।
କେବେ ଶୁଣିଲେ, କେତେ ଦିନ ପରେ ଶୁଣିଲେ, କେତେ ଦିନ ପର୍ଯ୍ୟନ୍ତ ଡାକିଲେ?
ଏଇଟା ଆଶା ଥିଲା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଶା ଥିଲା, କିନ୍ତୁ ମୋର ବିଶ୍ୱାସ ଥିଲା ଜଗନ୍ନାଥଙ୍କୁ, କିନ୍ତୁ ଜଗନ୍ନାଥ ଶୁଣିଲେ, ମୋର ହେଇଗଲା, ସାର୍ଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା। ଆଉ ମୁଁ ପ୍ରଭୁଙ୍କୁ ସେଇଥିପାଇଁ ଯେବେ ବି ସମୟ ମିଳେ ମୁଁ ଠାକୁରଙ୍କ ପାଖକୁ ଟିକେ ଆସିକି ଦର୍ଶନ କରିଦେଲେ ମୋତେ ଟିକେ ଭଲ ଲାଗେ। ସେଇଟା 2018 ମସିହାରେ ଠାକୁର ମୋ କଥା ଶୁଣିଛନ୍ତି।
2018 ମସିହାରେ, ମାନେ ହେଇଗଲାଣି, ମହାପ୍ରଭୁ 6-7 ବର୍ଷ ହେଲା ଶୁଣି ସାରିଛନ୍ତି।
ଆଉ ମୋର 2ଟା ପୁଅ। ଠାକୁରଙ୍କୁ ମୁଁ କିଛି ଚାହିଁନଥିଲି, ଜାଣି ବି ନଥିଲି ମୋର 2ଟା ପୁଅ ହବ ବୋଲି। ଭଗବାନ ନାଇଁ, ଆଗ 5 ବର୍ଷ ଗ୍ୟାପ୍।
ଟ୍ୱିନ୍ସ ହେଇଗଲେ? ଗୋଟେ ପୁଅ, ତାପରେ 2ଟା ପୁଅ। ଆଉ ଯାଇନଥିଲେ ଆମେ କହିଲ।
ଭଲରେ ଭଲରେ ଠାକୁର କିଛି ପ୍ରୋବ୍ଲେମ୍ କରିନାହାନ୍ତି। ଠାକୁର ଭଲରେ ଭଲରେ ମୋର ଡେଲିଭରି ସବୁ ମୋର ଭଲରେ ହେଇଯାଇଛି।
ମହାପ୍ରଭୁ କୃପା କରିଛନ୍ତି, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ମହାପ୍ରଭୁଙ୍କ ବିନା କିଛି ବି ଗତି ନାହିଁ। ପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ, ଠାକୁର ଆପଣଙ୍କୁ ସହ ମାନେ ଖୁସିରେ ଖୋଲା ମନରେ ଡାକିଲେ ମହାପ୍ରଭୁ ନିଶ୍ଚିନ୍ତ ଶୁଣିବେ। ଆଉ ମନରେ କିଛି ବି ଅବଶୋଷ ରଖିକି ଠାକୁରଙ୍କୁ ଡାକିଲେ ଠାକୁର ଟିକେ ପରୀକ୍ଷା କରନ୍ତି। ଆଉ
ଅବଶୋଷ ରଖି ଡାକିଲେ ଠାକୁର କହିବେ ହଉ, ତୋର ଯେତେବେଳେ ପୁରା ଭାବ ଆସୁଛି ସେତିକିବେଳେ ବୁଝିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ମାନେ ଖାଇଲେ ବସିଲେ ସକାଳୁ ଟିକେ ନ ଲଗେଇକି ନ ଦେଖିଲେ ଟିକେ ଭଲ ଲାଗେନି। ତାପରେ କିଛି ବି ଅଲଗା ଲଗାଏ, କିନ୍ତୁ ଠାକୁରଙ୍କୁ ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସର୍ବେଶ୍ୱର ସାହୁ, ଚାଉଳିଆଗଞ୍ଜ, କଟକ।
ଚାଉଳିଆଗଞ୍ଜ, କଟକ, ନାଇଁ କି? ହଉ, କ'ଣ ଅନୁଭୂତି?
ଅନୁଭୂତି, 1999 ମସିହାରେ ବାତ୍ୟା ସମୟରେ ମୋର ଗୋଟେ ବଡ଼ ଅନୁଭୂତି କ'ଣ, ମୋର ଦୋକାନ ଗୋଟେ ଥିଲା।
ପବନ ଆସିଲା ସମୟରେ ମୁଁ ବନ୍ଦ କରିକି ପଳେଇଛି। ସେଇ ସମୟରେ ଆମ ଘରେ ଯାଇକି ପହଞ୍ଚିଲା ବେଳକୁ ପବନ ଏତେ ଜୋରରେ ଆସିଲା ଯେ ଆମ ଆଜବେଷ୍ଟ କ୍ୱାର୍ଟର ଗୁଡ଼ା ଥିଲା, ତାପରେ ଗଛ ଗୋଟା ପଡ଼ିଗଲା ସାର୍। ଗଛ ପଡ଼ିଯିବା ଦ୍ୱାରା ମୋ ଫ୍ୟାମିଲି ଛୁଆ ପିଲା ସମସ୍ତେ ଆଜ୍ଞା ସାର୍, ମୋ ଛୁଆ ପିଲା 2ଟା ପୁଅ ଝିଅ ଆଉ ମୁଁ ତା ଭିତରେ ରହିଥିଲୁ ବହୁତ ଅସୁବିଧାରେ ଆଜ୍ଞା। ଖାଇବା ପିଇବା କିଛି ନାହିଁ। ରାତି 2ଟା ପାଖାପାଖି ହେବ, ଆମେ ଯାଇକି ଆମର ଦୋକାନ ଗୋଟେ ଥିଲା, ଦୋକାନରୁ ଯାଇ ଖୋଲାଖୋଲି କରି ପାଉରୁଟି ବିସ୍କୁଟ ଫିସ୍କୁଟ ଆଣିକି ଘରେ ଖାଇଲୁ। ଖାଇଲା ପରେ ଆମକୁ ଠିକ୍ ରାତି 2ଟା 3ଟା ବେଳକୁ ଟିକେ କମିଲା। ତାପରେ ତ ପୁଣି ଆସିଲା ଆଉ ଥରେ, ଆଉ ଗୋଟେ ପଛୁଆ ପବନ ଯେତେବେଳେ ଆସେ, ସେତେବେଳେ ଆମ ଘର ଦ୍ୱାର ସବୁ ପୁରା ଭାଙ୍ଗିକି ଉଡ଼େଇକି ନଷ୍ଟ କରିଦେଲା ଆଜ୍ଞା। ସେଦିନ ଠାରୁ ପୁରା ହତାଶ ହେଇକି ଆଜ୍ଞା ରହିଲୁ। ତାପରେ ମୋର ଛୋଟ ଦୋକାନଟା ଭାଙ୍ଗି ଯାଇଥିଲା। ତାପରେ ତାକୁ କିଛି ଦିନ ପରେ ମରାମତି କରିକି ଇଏ କରିକି ଭଗବାନଙ୍କ ଦୟାରୁ ଏବେ ସୁଖରେ ଅଛୁ। ଆଉ ମୋ ପୁଅ ଝିଅ ମୋ ସାଥିରେ ଆସିଛନ୍ତି, ଭଗବାନ ଦୟାରୁ ସେ ସୁଖରେ ଅଛୁ।
ଭଲରେ ଅଛନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ ଚାନେଲ ଯେଉଁମାନେ ଦେଖୁଛନ୍ତି, ଆପଣ ଜୟ ଜଗନ୍ନାଥ ଚାନେଲ ଦେଖନ୍ତୁ ଆଜ୍ଞା, ଆ ଦେହରେ ବହୁତ ଉପକୃତ ଅଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି?
ମୁଁ ରାତି ଦିନ, ରାତି 4ଟାରୁ ଉଠିଲା ମାନେ ଦେଖିବି, ସେ ପର୍ଯ୍ୟନ୍ତ ଦୋକାନକୁ ନ ଯିବା ପର୍ଯ୍ୟନ୍ତ। ଦୋକାନରୁ ପୁଣି ଆସିଲା ପରେ ରାତିରେ 11ଟା 12ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
मेरा नाम नितेश कुमार है और मैं बिहार से आया हूँ। ये मेरा पहला विजिट है जो कि जगन्नाथ।
बिहार से नीतीश कुमार। वो तो बिहार के नीतीश जी। हाँ?
चीफ मिनिस्टर हैं।
अच्छा, आप नहीं हो ना। अच्छा, कोई बात नहीं। अच्छा नीतीश जी, बिहार की कौन सी जगह?
मैं सासाराम से आया हूँ।
सासाराम। और ट्रेन में जाते हैं तो रास्ते में सासाराम पड़ता है कि स्टेशन?
हाँ, सासाराम से आया हूँ।
नीतीश कुमार, पूरा नाम बताइए।
नीतीश कुमार सिंह।
नीतीश कुमार सिंह। तो ये क्या पहली बार आप आए?
जी, मैं यहाँ पर पहली बार आया हूँ।
किसके साथ, किसने बोला है क्या?
नहीं, वो अकेले आया था, फिर अकेले आया था।
अकेले ही आए हो? किसी ने बताया ऐसे मन में थाम लिया?
एक्चुअली मेरा मेन पर्पस था, मैं विजिट पे निकला था, पर निकला था वो घूमने के लिए उड़ीसा।
पूरे उड़ीसा विजिट करने के लिए?
विजिट करने के लिए। तो मैं जब ट्रेन में था तो हमने पूछा कि कोई है ऐसा जगह जहाँ पे बढ़िया से घुमा जा सके, क्योंकि मैं अभी करियर को लेकर बहुत ज़्यादा चिंतित हूँ, क्योंकि मेरा अभी उम्र 20 साल है और काफ़ी पीक पे हूँ और 2 साल के बाद मेरा सेशन ख़त्म हो जाएगा और मेरे करियर में अभी बहुत सारी परेशानियां हैं, जैसे कुछ बिजनेस खोलना चाहता हूँ, इसीलिए आया था कि कुछ भगवान से आशीर्वाद ले लूँ कि जैसे ही मैं स्टार्ट करूँ अपना करियर उसमें कुछ रुकावट ना आए। और भगवान जगन्नाथ तो सब जानते हैं।
आपका रुकावट क्या घूमने वाला, क्या जो बिजनेस घूमने वाला?
नहीं, बिजनेस।
टूरिस्ट जो आप जो उड़ीसा को चॉइस किए कि मैं उड़ीसा टूर करूं।
हाँ, इसकी वजह यह है कि वो टूर करने से आदमी को बहुत कुछ सीखने को मिलती है और क्या परेशानियां हैं, क्या मतलब जो मैं महसूस कर रहा था यहाँ पे आने के बाद में काफ़ी बेटर है वो।
कितना दिन के टूर में निकले आप?
अभी तो मैं निकला हूँ 4 दिन के टूर में।
और कितना दिन टूर करनी है?
अभी मेरा मन पूरा शांत हो गया है जब से जगन्नाथ मंदिर में आया हूँ और भगवान के सामने माथा टेका हूँ। पूरा अहंकार और प्रेम लाभ जो कुछ भी है वो पहले साइड में रख के आया हूँ यहाँ पे।
पहले अहंकार बहुत थी क्या?
हाँ, अहंकार थी, गुस्सा भी आता है, इसीलिए।
गुस्सा भी आता था, अभी नहीं आ रहा?
अभी बहुत मन शांत है। आप मेरे चेहरे से देख सकते होंगे कि कैसा फील कर
तो हाथी का दांत कुछ दिखाने वाला है, कुछ खाने वाला है, इसे क्या पता लगेगा?
हाँ, ये तो बात सही है कि हाथी के दांत दिखाने के लिए और खाने के लिए अलग, पर अगर ऐसा रहता तो मैं ये वर्ड इस्तेमाल ही नहीं करता। हाँ।
तो आप दर्शन करके मन बिल्कुल शांत हुआ है। अभी और कुछ टूर करोगे या घर जाओगे?
नहीं, अभी टूर करूँगा थोड़ा सा, सोच रहा हूँ कोणार्क जाऊँ।
अभी कोणार्क जाने की इच्छा है, फिर उसके बाद?
उसके बाद
तो प्लानिंग आप शेड्यूल बनाए होंगे।
हाँ बिल्कुल, यहाँ पे जगन्नाथ टेम्पल में आने के बाद मुझे अभी अच्छा लग रहा है। अभी जाऊँगा थोड़ा रूम में थोड़ा, अभी तो पूरा मन शांत है, अभी पूरा ज़मीन स्तर पे हूँ।
जब अशांत हो जाएगा फिर घूमने की इच्छा होगा ना क्या?
हाँ, जानने की कोशिश कर रहा हूँ पूरा, क्योंकि रास्ते में बहुत कुछ अजीबो टाइप के लोग मिले हैं, कुछ हेल्पफुल मिले हैं, कुछ अपने मतलब किए। तो उन लोग के लिए मेरा मैसेज है कि एक बार आप ज़रूर आएँ, भगवान के यहाँ दर्शन दें और उसके बाद जो भी कुछ है अपना वो उसमें ध्यान लगाएं, अपने आप से मतलब रखें।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। थोड़ा घूम,
ଜୟ ଜଗନ୍ନାଥ।
थोड़ा घूम घूम लो, घूम लो, हाँ उधर को।
ଜୟ ଜଗନ୍ନାଥ। ପହଲା ମୁଇଁ ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛେଁ ଆଉ
ନା କ'ଣ?
ନାଁ ହଉଛି ମୋର୍ ନାଁ ରଞ୍ଜିତ, ରଞ୍ଜିତ ଖଟୁଆ। ମାନେ ଏନ୍ତା ଫିଲ୍ ହଉଛେ, କିଛି କହିବା କହିବି ନି ହଉଛେ ଭଗବାନର ସାମ୍ନାରେ। ତ ଆମେ କାଲି ଆସିଥିଲୁ ଇନକେ, ଭାଞ୍ଜିର ଜନ୍ମଦିନ ଥିଲା ବେଲେ ଏଇ ଜାଗାରୁ ତ ଆଉ ବଡ଼ ଜାଗା କେହନି ନନିନ ମୋର୍ ହିସାବରେ। ତ ନିଜେ ମୁଇଁ କେତେ ଖୁସିରେ ରହିମି, କେତେ ଖୁସିରେ ନି ରହେ, ସେଟା ମୁଇଁ ମୋର୍ ଲାଗି ଭଗବାନକେ କେଭେ ନି ମାଗବାର୍। ଖାଲି ମୁଇଁ ଏତ୍କି ଚାହୁଁଛେଁ କି ମୋର୍ ପରିବାର ଉପରେ କୌଣସି ଦୁଃଖ ନି ପଡ଼ୁ କି କେବେ କଷ୍ଟ ନି ପଡ଼ୁ। ମୋର୍ ଦୁହି ଭାଞ୍ଜି, ଦିଦି, ଜିଜୁ, ମୋର୍ ବାପା ସମସ୍ତଙ୍କୁ ଖୁସିରେ ଭଗବାନ ରଖୁନ୍। ଆଉ ପହେଲା ଗୋଟେ କଥା କହିମି, ସୀତାରାମ ସାର୍, ନମିତା ମ୍ୟାମ୍।
आप ସମସ୍ତଙ୍କୁ ମହାପ୍ରଭୁ ଭଲରେ ରଖନ୍ତୁ। और आप क्या करते हैं?
ମୁଁ ବଲାଙ୍ଗୀରରେ ରହୁଛି, ଗୋଟେ ଆଇସ୍କ୍ରିମ୍ ପାର୍ଲରରେ କାମ କରୁଛି। ଆଉ ସେମିତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଚାହିଁବି, ମାନେ ଯିଏ ଯୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଥରେ ଗୋଟେ ଥର ପୁରୀ ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ମାନେ ଥରେ ଆସି ସାରିଲା ପରେ ଆପଣମାନଙ୍କୁ ଏମିତି ଲାଗିବ, ଜୀବନରେ କୌଣସି ଦୁଃଖ ଥିଲେ ବି ନା ସବୁ ଭୁଲିକି ଏଇ ମାନେ ଜଗନ୍ନାଥ ମନ୍ଦିରକୁ ଥରେ ଆସିଲେ ସବୁ କିଛି ଭୁଲିଯିବ ଆଉ ସବୁ କିଛି ପାଇଯିବ। ଏତିକି ମୁଁ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ମାନେ ସୀତାରାମ ସାର୍, ନମିତା ଅଗ୍ରୱାଲ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ମୁଁ ମା ଭଗବତୀ ପୀଠ ପରହାଟ ଗ୍ରାମରୁ ଜଗନ୍ନାଥଙ୍କ ଚାକର ଟିମ୍ରୁ ମୁଁ ଜଣି ଆସିଛି।
ଜିଲ୍ଲା?
ଜଗତସିଂହପୁର।
ନା?
ସୁକାନ୍ତ କୁମାର ସ୍ୱାଇଁ।
କ'ଣ ଅନୁଭୂତି ଅଛି?
ମୋ ଜୀବନ ସାରା ଅନୁଭୂତି। ମୁଁ ଗୋଟେ କୀର୍ତ୍ତନ ପାଳିଆ। ପ୍ରଥମେ ଯେତେବେଳେ କୀର୍ତ୍ତନକୁ ମୁଁ ଯାଏ, ନାମ କରୁ, ଜଗନ୍ନାଥଙ୍କ ଫଟୋ ଥାଏ। ଆମ ଗାଁରୁ ସମସ୍ତେ ଆସନ୍ତି ସେଠୁ, ମାନେ ଏଠିକି ପୁରୀକି ବୁଲିବା ପାଇଁ। କିନ୍ତୁ ମୋ ପାଖରେ ପଇସା ନଥାଏ, କାରଣ ମୁଁ ଛୋଟିଆ ଚାହା ଦୋକାନଟେ। କ'ଣ କରିବି? ଆକୁ ତାକୁ କହି ଏଇ ମୂର୍ତ୍ତି ଦୁଇଟା ଆଣିବ, ମୁଁ ପୂଜା କରିବି ବିଗ୍ରହ ଠାକୁରଙ୍କର। ସମସ୍ତେ ହଁ ମାରନ୍ତି, କେହି ଆଣନ୍ତି ନାହିଁ। ଏମିତି ବସିଛି ମନ ଦୁଃଖ କରି। ମୁଁ ତାଙ୍କୁ ଚିହ୍ନିନି। ମୁଁ ଚାହା ଦୋକାନରେ ବସି, କେହି ନାହାନ୍ତି ଗ୍ରାହକ, ବସି ଜଗନ୍ନାଥଙ୍କ କଥା ଚିନ୍ତା କରୁଛି। ମୁଁ କହିଲି, ପ୍ରଭୁ, ତୁମକୁ ଆଣିଲେ ଟିକେ, ମୁଁ ତ କୀର୍ତ୍ତନ କରୁଛି, ତୁମକୁ ଟିକେ ପୂଜା କରନ୍ତିନି। ଏଇଆ ଭାବୁଛି, ଗୋଟେ ଲୋକ, ଅଚିହ୍ନା ଲୋକ ଯାଇ ମୋ ପାଖରେ ପହଞ୍ଚିଲା। କହିଲେ, ହେ ଭାଇ, ଆଉ ତୁମେ ଗୋଟେ କଥା ଚିନ୍ତା କରୁଥିଲ, ସେଇଟା ମୁଁ ଆଣିଛି, ନେବ? ମୁଁ କହିଲି, କ'ଣ କହୁନାହାନ୍ତି? ନା, ଜଗନ୍ନାଥ ମୂର୍ତ୍ତି ତୁମେ ଖୋଜୁଥିଲ, ମୁଁ ଆଣିକିରି ଆଇଛି। ମୁଁ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ, ଖୋଜୁଥିଲି, ଆସି ପହଞ୍ଚିଗଲ। ଘରକୁ ନେଇ ଆନନ୍ଦରେ ଗଲି। ମୋ ପିଲା ଛୁଆ ଜଗନ୍ନାଥ ପ୍ରେମୀ। ମୁଁ ଘରକୁ ପହଞ୍ଚିଲା ବେଳେ କହିଲେ, ହଁ, ଭଗବାନଙ୍କୁ ଆଣିକିରି ଆସିଛ, ତୁମେ ଗୋଟେ କାମ କର, ଯାଇକିରି ଗୋଟେ ଭଲ ବ୍ରାହ୍ମଣ ଦେଖି କୁହ, ସିଏ ଆସି ପ୍ରତିଷ୍ଠା କରିବେ, ଆମେ ପୂଜା କରିବା। ସେଇଆ କଲୁ। ପ୍ରତିଷ୍ଠା କରିକିରି ଠାକୁରଙ୍କୁ ରଖିଲୁ। ଖାଲି ଗୋଟେ ଦିନ ଖାଲି ଚନ୍ଦନ ଖାଲି ବାସିଲା ଘର ଦ୍ୱାରା, ଖାଲି ବାସି ବାସି। ମୁଁ କହିଲି, ହଉ ପ୍ରଭୁ, ଜୟ ଜଗନ୍ନାଥ କହିକିରି ମୁଣ୍ଡିଆ ମାରି ମୋ ଛୋଟିଆ ସଂସ୍ଥାକୁ ମୁଁ ଚଲେଇଛି। ଜଗନ୍ନାଥଙ୍କୁ ଭଲ ପାଉଛି। ଆଉ ତାଙ୍କୁ ମାଗିଥିଲି, ମୁଁ ମରିଆ ଯାଏ ମାସକୁ ଥରେ ମୋତେ ତମ ପାଖକୁ ଆଣିବ। ମୁଁ ବି ମୋତେ ସେଇ ଇଏଟା କରିଦେଇଛନ୍ତି। ମୁଁ ବି ପଇସା ନଥିଲେ ବି କିଏ କାହାକୁ ପଠେଇ ଦେଉଛନ୍ତି, ମୁଁ ତାଙ୍କ ସାଙ୍ଗରେ ଏ ପୁରୀ ପଳେଇ ଯାଉଛି। ଜୟ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତେ କହିବାକୁ ଚାହୁଁଛି, ହାଲୋ ହାଇ ଛାଡ଼, ଜୟ ଜଗନ୍ନାଥ କୁହ, ସଂସାର ମଙ୍ଗଳ ହେବ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ଜୟ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳ ଠାରୁ ସନ୍ଧ୍ୟା ଯାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆଜି ଫଗୁ ଦଶମୀ, ଫଗୁ ଦଶମୀର ବିମାନ ଯାତ୍ରା, ଦୋଳ ଯାତ୍ରା ଆମେ ସୁନ୍ଦର ଭାବରେ ଉପଲବ୍ଧି କରିବା ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେବେ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।